ସବୁଦିନ କାଙ୍ଗାଳ ହେଇକିରି ତା ପାଖକୁ କେହି ଯିବେନି, ଦେଖିଲେ ସମସ୍ତେ ଘୃଣା କରିବେ, ଏଇ ବ୍ରାହ୍ମଣ ଅଶ୍ୱତ୍ଥାମା ଏମିତି ବୁଲୁଥବ। ଭଗବାନ କୃଷ୍ଣ ଏତେ ଅପମାନ ଦେଲେ। ବ୍ରାହ୍ମଣ ପଳେଇଲେ ଜଙ୍ଗଲକୁ, କହିଲେ ହେ କୃଷ୍ଣ, ତୁମେ କ'ଣ ସମସ୍ତଙ୍କୁ ରକ୍ଷା କରିବ? ଆଉ କିଏ ଅଛି? ଇଏ ପାଣ୍ଡବ ନାଁ ପୃଥିବୀରୁ ଲୋପ କରିଦେବି। ଦେଖିଲେ ଆଉ ଜଣେ ଅଛି, ମା ଗର୍ଭ ଭିତରେ ଅଛି, ସ୍ୱାମୀ ମରିଯାଇଛି, ଉତ୍ତରାଙ୍କର ଗର୍ଭ ଭିତରେ ଗୋଟେ ପିଲା ଅଛି, ଆକୁ ମାରିଦେଲେ ପାଣ୍ଡବ ବଂଶ ଧ୍ୱଂସ। ଉଠେଇଲେ ବ୍ରହ୍ମାସ୍ତ୍ର, ଅଭିମନ୍ତ୍ରିତ କରି ଛାଡ଼ିଦେଲେ ଉତ୍ତରାଙ୍କର ଗର୍ଭ ଆଡ଼କୁ। ପାଣ୍ଡବ ପାଞ୍ଚ ଭାଇମାନେ ଧନୁ ଧରିକି ଜଗିଛନ୍ତି, ଆମେ ଅଟକେଇବୁ ବ୍ରହ୍ମଶର ନା, ବ୍ରହ୍ମାସ୍ତ୍ର ମାଡ଼ି ଆସୁଛି, ପାଣ୍ଡବ ପାଞ୍ଚ ଭାଇମାନେ ଅଟକେଇ ପାରୁନାହାନ୍ତି। ତିନି ଜଣ ମା କେବଳ ଡାକିଲେ ଭଗବାନଙ୍କୁ, ତିନି ଜଣ ମା ଡାକିଲେ ଭଗବାନଙ୍କୁ। ମାର ହୃଦୟର କଥା ଶୁଣି ପ୍ରଭୁ ଆସିକିରି ପହଞ୍ଚିଗଲେ ପାଖରେ। ଜଣେ ହେଉଛନ୍ତି ମା କୁନ୍ତୀ, ଜଣେ ହେଉଛନ୍ତି ମା ଦ୍ରୌପଦୀ, ଆଉ ଜଣେ ମା ହେଉଛନ୍ତି ଉତ୍ତରା। ଜଣେ ହେଉଛନ୍ତି ହିସାବରେ ଭାଉଜ ହେବେ, ନୁହଁ କି? ଦ୍ରୌପଦୀ ଭାଉଜ ହେବେ ପ୍ରଭୁଙ୍କର, ହଁ, କୁନ୍ତୀ ପିଇସି ମା ହେବେ, ଆଉ ଜଣେ ଭଣଜା ବୋହୂ। ହରି ତିନି ଜଣ ପ୍ରଭୁଙ୍କୁ ଆଜି ଡାକିଲେ। କେମିତି ଡାକିଲେ ଦେଖନ୍ତୁ ଆଜ୍ଞା, କଥା ଆସିଲାଣି ସିଆଡ଼କୁ ବନ୍ଦ କରିବାକୁ ବନ୍ଦ। ହଁ ଠିକ, ଏଇଠି କଥା ଆରମ୍ଭ ଶେଷ କରିଦେବି 9:30। ତିନି ଜଣ ମା ଡାକିଲେ, ଖାଲି ତିନିଟି ଶ୍ଲୋକ ବୋଲିବି ଭାଗବତରେ। ମାମା ହାତ ଯୋଡ଼ି ପ୍ରଭୁ ସେଇ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ପ୍ରାର୍ଥନା କରିବ, ପ୍ରଭୁ ରକ୍ଷା କରିବେ। ପ୍ରଭୁ କ'ଣ ଡାକିଲେ? ଆଗ ମା କୁନ୍ତୀ ଡାକିଲେ ଭଗବାନଙ୍କୁ, ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନୀ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ ନମୋ କିଞ୍ଚନ ବିତ୍ତାୟ ନିଭୃତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟଂ ପତୟେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଉ ଜଣେ ବିଧବା ନାରୀ ଉତ୍ତରା ମା ଡାକିଲେ, ପ୍ରଭୁ ହେ ବିଶ୍ୱ ଚିନ୍ତାମଣି ଠାକୁର, ମୁଁ ତୁମର ହିସାବରେ ଭଣଜା ବୋହୂ, ଆପଣ ହେଉଛନ୍ତି ମୋର ମଳାସୁର, ଛୁଆଁ ଛୁଇଁ ହୁଅନ୍ତିନି, କିନ୍ତୁ ହେ ବିଶ୍ୱ ଚିନ୍ତାମଣି, ଏଠି ନା ମୋର ଭଣଜା ବୋହୂର ସମ୍ପର୍କ ଅଛି ନା ଆପଣ ମୋର ମଳାସୁର, ଏଠି ଆପଣ ମୋର ରକ୍ଷକ ଆଉ ମୁଁ ହେଉଛି ଆପଣଙ୍କର ଦାସୀ, ରକ୍ଷା କରନ୍ତୁ ପ୍ରଭୁ, ଇଏ ଗର୍ଭରେ ଯେଉଁ ସନ୍ତାନ ଅଛି ତାକୁ ରକ୍ଷା କରନ୍ତୁ। ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ ନାନ୍ୟତ୍ୱଦ ଭୟଂ ପଶ୍ୟେ ଯତ୍ର ମୃତ୍ୟୁ ପରସ୍ପରଂ ଅଭିଦ୍ରବତି ମାମୀଶଂ ସରସ୍ତଦ ପାୟସୋ ବିଭୁ କାମଂ ଦହତୁ ମେ ନାଥଂ ମାମେ ଗର୍ଭୋ ନିପତ୍ୟତା। ଉତ୍ତରାଦି ପ୍ରଭୁଙ୍କୁ ଡାକିଦେଲେ। ବିଶ୍ୱ ଚିନ୍ତାମଣି ଭଗବାନ ଛୋଟିଆ ପିଲାଟେ ହେଇଛନ୍ତି, ଉତ୍ତରାଙ୍କର ଗର୍ଭ ଭିତରେ ପ୍ରବେଶ କଲେ। ବ୍ରହ୍ମାସ୍ତ୍ର ବାଜିକରି ପିଲା ମରିଯାଇଥିଲା, ତାକୁ ନିଜ ହାତରେ ଆଉଁସି ଦେଲେ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଆଉଁସି ଦେବାରୁ ପିଲା ଆଜି ବଞ୍ଚି ଉଠିଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପିଲା ବଞ୍ଚି ଉଠିଲା, ଗର୍ଭ ଭିତରୁ ବାହାରିଲେ ଦି ଜଣ ଯାକ। ପିଲା ଜନ୍ମ ହେଲେ, ପିଲାର ନାମ ହେଲା ବିଷ୍ଣୁରାତ। ଭଗବାନ ସେ ଗର୍ଭରୁ ବାହାରିଲେ। ମା ଗର୍ଭରେ ଯିଏ ପଶିବ ସେ ତାର ପୁଅ ହବ, ନୁହଁ କି? ଭଗବାନ କହିଲେ, ଉତ୍ତରା, ତୁମେ ଆଜିଠାରୁ ମୋର ଭଣଜା ବାବୁ ନୁହଁ, ମୁଁ ତୁମର ପୁଅ ଆଉ ତୁମେ ମୋର ମା, କାରଣ ତୁମ ପେଟରେ ମୁଁ ପଶିଲି ନା। ଭଗବାନଙ୍କର ନାମ ହେଲା କ'ଣ? ମା ନାଁରେ ଯେଉଁ ଆଜିକାଲି ପିଲାଙ୍କ ନାଁ ଦେଉଛନ୍ତି, ସେ ବହୁତ ଆଗରୁ ଅଛି ପରମ୍ପରା। ବିଷ୍ଣୁ ସହସ୍ର ନାମରେ ପଢ଼ିବେ ଭଗବାନଙ୍କର ନାଁ କ'ଣ? ଉତ୍ତାରଣ। କ'ଣ? ଉତ୍ତରାଣ ଦୁଷ୍କୃତି ହୋ ପୁଣ୍ୟ ଦୁଃସ୍ୱପ୍ନନାଶନ। ଉତ୍ତାରଣ ବୋଲିକରି ଭଗବାନଙ୍କର ନାଁ ଗୋଟେ ଅଛି ବିଷ୍ଣୁ ସହସ୍ର ନାମରେ। ଉତ୍ତରାଙ୍କର ଗର୍ଭ ଭିତରୁ ପ୍ରବେଶ କଲେ ବୋଲି ପ୍ରଭୁ ଭଗବାନଙ୍କର ନାମ ହେଲା ଉତ୍ତରାଣ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ପରୀକ୍ଷିତ ଆଜି ଜନ୍ମ ହୋଇଛନ୍ତି, ନାମ କେମିତି ପରୀକ୍ଷିତ ହେଲା, ପ୍ରଭୁ ରକ୍ଷା କଲେ। ଆଉ ସେଇ ବିଶ୍ୱ ଚିନ୍ତାମଣି ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଅନୁଷ୍ଠିତ ହେଉଛନ୍ତି।
ଅଙ୍ଗୁଲ୍ୟଗ୍ରେରରୁଣକିରଣୈः ପରମକତ ସଂରୋଧରନ୍ଧ୍ରम् ବାରଂ ବାରଂ ବଦନେ ବେଣୁମାପୂରୟନ୍ତम् ବ୍ୟତ୍ୟସ୍ତାଙ୍ଘ୍ରିବିକଚଛାୟ କମଲବିସ୍ତାରନେତ୍ରम् ବନ୍ଦେ ବୃନ୍ଦାବନମୁଚ୍ଚରିତଂ ନନ୍ଦଗୋପାଳସୂନୁम्। କୃଷ୍ଣତ୍ୱଦୀୟ ପଦପଙ୍କଜ ପିଞ୍ଜରନ୍ତେ ଅଦ୍ୟେବ ମେ ବିଶତୁ ମାନସରାଜହଂସः। ପ୍ରାଣ ପ୍ରୟାଣ ସମये କଫବାତ ପିତ୍ତୈ କଣ୍ଠାବରୋଧନ ବିଧୌ ସ୍ମରଣं କୃତସ୍ତି। କସ୍ମୈ ଯେନ ବିଭାସିତୋऽୟମତୁଲଃ ଜ୍ଞାନପ୍ରଦୀପଃ ପୁରା ତଦ୍ରୂପେଣ ଚ ନାରଦାୟ ମୁନୟେ କୃଷ୍ଣାୟ ତଦ୍ରୂପିଣ ଯୋଗେନ୍ଦ୍ରାୟ ତଦତ୍ମନାଥ ଭଗବଦାତ୍ରାୟ କାରୁଣ୍ୟତଃ स्तच्छुद्धं विमलं अविशोकममृतं ସତ୍ୟଂ ପରಂ ଧୀମହି।
ହରି ଓମ୍।
ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା। ସମ୍ମୋହିତଂ ଦେବୀ ସମସ୍ତମେତत् ତ୍ୱं ମୟି ପ୍ରସନ୍ନା ଭୁବି ମୁକ୍ତିହେତୁଃ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି। ଭବଂ
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ସମାଧିଦେବଂ କରୁଣାନିଧାନଂ କମାଲବରଣଂ ସୁହିତାବତାରଂ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତମାଦିଦେବଂ କରୁଣାନିଧାନଂ କମାଲବର୍ଣ୍ଣଂ ସୁହିତାବତାରଂ ଅପାର ସଂସାର ସମୁଦ୍ର ସେତୁ, ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ ସ୍ୱରୂପಂ, ଭଜାମହେ ଭାଗବତ ସ୍ୱରୂପಂ। ସୁଖାବସାନେ ଇଦମେବ ଗେୟं, ଦୁଃଖାବସାନେ ଇଦମେବ ଧେୟं, ଦେହାବସାନେ ଇଦମେବ ଜାପ୍ୟं, ଗୋବିନ୍ଦ ଦାମୋଦର ମାଧବେତି,
ଦାମୋଦର ମାଧବ ଗୋବିନ୍ଦ ଦାମୋଦର ମାଧବ।
अच्युतं केशवं राम नारायणं कृष्ण दामोदरं वासुदेवं हरि श्रीधरं माधवं गोपिकावल्लभं जानकी नायकं रामचन्द्रं हरि जानकी नायकं। अच्युतं केशवं सत्यभामाधवं श्रीधरं माधवं राधिका राधिकं इंदिरा मंदिरं चेतसा सुन्दरं देवकी नन्दनं नन्दजं सन्नधि देवकी नन्दनं नन्दजं सन्नधि देवकी नन्दनं। अधरं मधुरं वदनं मधुरं नयनं मधुरं हसितं मधुरं गमनं मधुरं रमणं मधुरं गमनं मधुरं रमणं मधुरं मधुराधिपति रतिरं मधुरं मधुराधिपति रतिरं मधुरं मधुराधिपति। गुञ्जा मधुरा माला मधुरा जमुना मधुरा वीची मधुरा सलिलं मधुरं कमलं मधुरं मधुराधिपति रतिरं मधुरं मधुराधिपति रतिरं मधुरं मधुराधिपति रतिरं मधुरं मधुराधिपति रतिरं मधुरं मधुराधिपति। ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ, ତେଣୁ ସିନା ଭରସାଟି ଅଛି ମୋହର। ଦୀନ ଅଭିମନ୍ୟୁ ମନ ଡାକିଲେ କିମ୍ପାନ ଶୁଣ ହେ ଡାକିଲେ କିମ୍ପାନ ଶୁଣ। ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗଧର, ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇଲେ।
ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଇବେ।
ହରି ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ହରି,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ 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 ଜୟ।
बोल श्री सच्चिदानंद भगवान की। परमाराध्य प्रभु अखिल कोटि विश्व ब्रह्मांड नायक सच्चिदानंद परम ब्रह्म भगवान श्री कृष्ण परम कृपामयी जगत जननी राज राजेश्वरी रसरासेश्वरी भगवती माँ राधारानी श्री जगन्नाथ महाप्रभु बलभद्र महाप्रभु माँ सुभद्रा महारानी भगवान सुदर्शन शंकर भगवान जगत जननी माँ पार्वती महारानी भगवान व्यासदेव शुकदेव भगवान परीक्षित महाराज नैमिषारण्य समवेत समस्त मुनिमंडली ଭଗବାନ ଶ୍ରୀ ଯଜ୍ଞନାରାୟଣ ସମସ୍ତଙ୍କର ପଦାରବିନ୍ଦ ଅନନ୍ତ କୋଟି ପ୍ରଣତି। ଓଡ଼ିଆ ମାଟିର ମହାନ ସନ୍ଥ ଅତିବଡ଼ି ଜଗନ୍ନାଥ ସ୍ୱାମୀ ମହାରାଜ ତାଙ୍କର ପଦବନ୍ଦନା କରୁଛି। ସମସ୍ତ ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ଭକ୍ତବୃନ୍ଦ ମଞ୍ଚରେ ଆସୀନ ସମସ୍ତ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ସମସ୍ତଙ୍କର ପଦବନ୍ଦନା କରୁଛି। ଆଉ ଆଜିକାର ଦିବ୍ୟ କଥା ସତ୍ସଙ୍ଗ ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନ ମଣ୍ଡଳୀ, ମା ମାନେ, ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ବନ୍ଧୁମାନେ, ସମସ୍ତଙ୍କୁ ଈଶ୍ୱର ବସେ ସର୍ବଦେହେ, ତେଣୁ ମୁଁ ନମୁଛି ନିର୍ଭୟ ପରମାତ୍ମା ଦୃଷ୍ଟିରେ ସମସ୍ତଙ୍କୁ ପ୍ରଣତି। ଯାହା ହଉ, ପ୍ରଭୁଙ୍କର ଦିବ୍ୟ ପାବନ କଥାମୃତ ଆଜି ଦ୍ୱିତୀୟ ସନ୍ଧ୍ୟା, ଭାଗବତଙ୍କର କଥା ଅନୁସାରେ ଦ୍ୱିତୀୟ ସନ୍ଧ୍ୟା, କିନ୍ତୁ ଆମର ଆଜି ତୃତୀୟ ସନ୍ଧ୍ୟା। ଆଉ ଏଇ ସୁନ୍ଦର ପାବନ କଥାମୃତ ଭିତରେ ଆପଣ ଯାହା କାଲି ଶ୍ରବଣ କରି ଆସିଛନ୍ତି ପ୍ରଭୁଙ୍କର ଏଇ ଦିବ୍ୟ ଲୀଳାର କଥା, ଭଗବାନ ଶ୍ରୀକୃଷ୍ଣଙ୍କୁ ତିନି ଜଣ ମା ଡାକିଲେ। ପାଣ୍ଡବମାନେ ସମସ୍ତେ ବଡ଼ ବଡ଼ ଯୋଦ୍ଧା, ଯୁଧିଷ୍ଠିର ଧନୁ ଧରିଛନ୍ତି, ଭୀମ ଧନୁ ଧରିଛନ୍ତି, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ଧନୁ ଧରିକିରି କହୁଛନ୍ତି ଆମେ ବ୍ରହ୍ମାସ୍ତ୍ରକୁ ଅଟକେଇ ଦେବୁ। କେହି ବ୍ରହ୍ମାସ୍ତ୍ରକୁ ଅଟକେଇ ପାରୁନାହାନ୍ତି। କାଲି ଶୁଣୁଥିଲେ ଆପଣ, ମା କୁନ୍ତୀ ଭଗବାନଙ୍କୁ ଡାକିଲେ, ନମଃ କିଞ୍ଚନ ବିତ୍ତାୟ ନିଭୃତ ଗୁଣବୃତ୍ତೈ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟଂ ପତୟେ ନମଃ। ହେ ଆତ୍ମା ରାମ ସ୍ୱରୂପ ପ୍ରଭୁ, ହେ ଅକିଞ୍ଚନ ମାନଙ୍କର ବିତ୍ତ, ହେ ଦରିଦ୍ର ମାନଙ୍କର ଧନ ସମ୍ପତ୍ତି, ଆମକୁ ରକ୍ଷା କଲା ଭଳିଆ ସଂସାର ଆଉ କେହି ନାହିଁ, ତୁମେ ହିଁ ଚାହିଁଲେ ରକ୍ଷା କରିପାରିବ। ଦ୍ରୌପଦୀ ଡାକିଲେ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଉ ଉତ୍ତରା ଡାକିଲେ, ପାହି ପାହି ମହାଯୋଗିନ୍ ଦେବ ଦେବ ଜଗତପତେ ନାନ୍ୟତ୍ୱଦଭୟଂ ପଶ୍ୟି ଯତ୍ର ମୃତ୍ୟୁ ପରସ୍ପରଂ ଅଭିଦ୍ରବତି ମାମୀଶଂ ସରସ୍ତଦପାୟସୋ ବିଭୋ କାମଂ ଦହତୁ ମେ ନାଥଂ ମାମେ ଗର୍ଭୋ ନିପତ୍ୟତାମ୍। ପ୍ରଭୁ, ଏ ଗର୍ଭକୁ ଆପଣ ଆସି ରକ୍ଷା କରନ୍ତୁ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସିରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭାଶ୍ର୍ୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ସେଇ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରି ଭଗବାନ ଉତ୍ତରାଙ୍କର ଗର୍ଭ ଭିତରେ ପଶିଲେ ଆଉ ମରିଯାଇଥିବା ପିଲାକୁ ବଞ୍ଚେଇ ଦେଲେ। ଇଏ ହେଉଛି ମୋ ପ୍ରଭୁଙ୍କର ମହିମା। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ ଇତି ଭଗବାନ। ଅସମ୍ଭବ କାର୍ଯ୍ୟକୁ ଯିଏ ସମ୍ଭବ କରିଦେଇ ପାରନ୍ତି ସେଇ ହେଉଛନ୍ତି ଏକମାତ୍ର ଭଗବାନ। ଗର୍ଭକୁ ରକ୍ଷା କଲେ, ପିଲା ଜନ୍ମ ହେଇଛି ଆଉ ବ୍ରାହ୍ମଣମାନେ ବସିକି ଆଜି ତାଙ୍କର ନାମକରଣ କରୁଛନ୍ତି। ଯେଉଁଦିନ ନାମକରଣ ଉତ୍ସବ ହେଉଛି, ନାମକରଣ କରାଯିବ ପିଲାର, ସେଇଦିନ ସେ କୋଉଦିନ ମରିବ ସେ କଥା ବି ବ୍ରାହ୍ମଣମାନେ କହିଦେଲେ। ଦି ଜଣ ଶ୍ରୀମଦ ଭାଗବତରେ ମୃତ୍ୟୁ ପୂର୍ବରୁ ବାର୍ତ୍ତା ଶୁଣିଛନ୍ତି, ଜଣେ ହେଉଛନ୍ତି ପରୀକ୍ଷିତ, ଜଣେ ହେଉଛି କଂସ, ନୁହେଁ କି? ସଂସାରେ ବାସି ବିପ୍ରଗଣ ବିଚାରୀ ଜାତକ ଲକ୍ଷଣ। କାଳ, ଲଗ୍ନ, ଗ୍ରହ, ବାର, ତିଥି ସବୁ ଦେଖିଲେ, ଯେତେ ବୈଦିକ ବ୍ରାହ୍ମଣମାନେ ଥିଲେ, ଜ୍ୟୋତିଷ ଶାସ୍ତ୍ର ବ୍ରାହ୍ମଣମାନଙ୍କର ଚକ୍ଷୁ ଦେଖିଲେ, ତାହେଲେ ତ ମରିଯିବା କଥା, ଇଏ ଜାତକ ଚକ୍ର ଯାହା କହୁଛି ବଞ୍ଚିବା କଥା ନୁହେଁ, ବଞ୍ଚିଲା କେମିତି? ଗର୍ଭ ସଙ୍କଟ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ଗର୍ଭ ସଙ୍କଟକୁ ପଡ଼ିବାର ଥିଲା, ମରିବା କଥା, ବଞ୍ଚିଲା କେମିତି? ତାହେଲେ ଆଙ୍କୁ ଭଗବାନ ବିଷ୍ଣୁ ରକ୍ଷା କରିଛନ୍ତି। ଏହାର ନାମ ବିଷ୍ଣୁରାତ। ଆଗ ନାମ ପରୀକ୍ଷିତ ନଥିଲା, ପ୍ରଥମ ନାମକରଣ ଦେଇଥିଲେ ବ୍ରାହ୍ମଣମାନେ ବିଷ୍ଣୁରାତ। ଅରାତ ଶବ୍ଦର ଅର୍ଥ ହେଉଛି ଦୁଃଖ। ଭଗବାନ ବିଷ୍ଣୁ ଯେହେତୁ ଦୁଃଖରୁ ତାଙ୍କୁ ରକ୍ଷା କରିଥିଲେ, ପ୍ରାଣ ସଙ୍କଟ ରକ୍ଷା କରିଥିଲେ, ତେଣୁ ତାଙ୍କର ନାମ ପ୍ରଥମ ବିଷ୍ଣୁରାତ ବ୍ରାହ୍ମଣମାନେ ଦେଇଥିଲେ। ବିଷ୍ଣୁରାତ, ଏହାର ନାମ ବିଷ୍ଣୁରାତ, ଜଗତେ ହୋଇବ ବିଖ୍ୟାତ। ଇଏ ବିଖ୍ୟାତ ନାଁଟା କିନ୍ତୁ ବୁଡ଼ିଗଲା। ବ୍ରାହ୍ମଣମାନେ ଯେଉଁ ନାଁ ଦେଲେ ଜଗତ ହୋଇବ ବିଖ୍ୟାତ, ବିଷ୍ଣୁରାତ ନାଁଟା ବୁଡ଼ିଗଲା ସଂସାରରୁ। ପୁଣି ସେଇଦିନ ବ୍ରାହ୍ମଣମାନେ ବସିକିରି କହିଲେ, ଦେଖିଦେଲେ ଜାତକ, ଅଳ୍ପ ବୟସେ ନରପତି ତେଜିଣ ଅଚଳ ବିଭୂତି। ଏ ଯେଉଁ ଐଶ୍ୱର୍ଯ୍ୟ ଅଛି ତାଙ୍କ ପାଖରେ, ଅଖଣ୍ଡ ଐଶ୍ୱର୍ଯ୍ୟ, ହସ୍ତିନାପୁରର ରାଜା, ଏକଛତ୍ର ସମ୍ରାଟ, ଅଳ୍ପ ବୟସ ଭିତରେ ସେ ରାଜ୍ୟ ସମ୍ପତ୍ତି ସବୁ ତ୍ୟାଗ କରିବେ। ଅଳ୍ପ ବୟସେ ନରପତି ତେଜିଣ ଅଚଳ ବିଭୂତି, ଇଏ ବ୍ରହ୍ମ ଶାପେ ଗ୍ରସ୍ତ ହେବେ, ଗଙ୍ଗାର ନିକଟେ ମିଳିବେ। ମାତ୍ର ଅଳ୍ପ ବୟସ ହେଇଥିବ। କେତେ ଜାଗା ଲେଖା ହେଇଛି 32 ବର୍ଷ, କେତେ ଜାଗା ଲେଖା ହେଇଛି 52 ବର୍ଷ। ଅଳ୍ପ ବୟସରେ ତାଙ୍କୁ ବ୍ରହ୍ମ ଅଭିଶାପ ମିଳିବ। ସକଳ ସମ୍ପତ୍ତିକୁ ତ୍ୟାଗ କରି ଇଏ ଯାଇ ଗଙ୍ଗା ନଦୀ କୂଳରେ ପହଞ୍ଚିବେ। ଏ ଶୁକଦେବଙ୍କ ସାନ୍ନିଧ୍ୟରେ, ପରମହଂସ ଚୂଡ଼ାମଣି ଶୁକଦେବଙ୍କ ସାନ୍ନିଧ୍ୟରେ ରହିବେ। ଶ୍ରୀ ଭାଗବତ ଏ ଶୁଣିବେ, ସଂସାର ଭୟ ଉଦ୍ଧରିବେ। ପିଲାର ନାମକରଣ ହଉଛି କୋଉଦିନ ମରିବେ ସେଇଦିନ କହିଦେଲେ ବ୍ରାହ୍ମଣ ମାନେ। ଇଏ ଭାଗବତ ଶାସ୍ତ୍ର ଶୁଣିକିରି ଉଦ୍ଧାର ପାଇବେ। ତାଙ୍କୁ ସ୍ୱୟଂ ପରମହଂସ ଶିରୋମଣି ଶୁକଦେବ ମହାମୁନି ଭାଗବତ ଶାସ୍ତ୍ର ଶୁଣେଇବେ, ଆଉ ଶୁଣିଲା ପରେ ଇଏ ମୁକ୍ତି ପାଇବେ। ଏଇ ଯୋଉ ବିଷ୍ଣୁରାତ ନାମଟା ବୁଡ଼ିଗଲା ତାଙ୍କର। ସମସ୍ତେ ଡାକିଲେ ପରୀକ୍ଷିତ। କାହିଁକି? ଗର୍ଭେ ଦେଖିଲେ ଚକ୍ରପାଣି, ସଂସାରେ ଦେଖେ ଯେତେ ପ୍ରାଣୀ, ସେ ଅବା ଏହି ଅବା ନୋହି, ଏମନ୍ତ ପରୀକ୍ଷା କରଇ। ଏ ଘେନି ନାମ ପରୀକ୍ଷିତ, ସଂସାରେ ହୋଇଲା ବିଦିତ। ଗର୍ଭ ଭିତରେ ଯେଉଁ ପରମାତ୍ମା ପରମ ପୁରୁଷ ଭଗବାନ ନାରାୟଣଙ୍କୁ ଦର୍ଶନ କରିଥିଲେ, ଯାହାକୁ ଦେଖିଲେ ତାକୁ ପରୀକ୍ଷା କଲେ। ଆରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲା ଭଳିଆ କାହାରି ରୂପ ତ ଦେଖାଯାଉନି। ସମସ୍ତଙ୍କୁ ପରୀକ୍ଷା କଲେ, ଚାହିଁଲେ ଖାଲି ଛୋଟ ପିଲା ହେଇଥିଲା ବେଳେ ଚାହିଁଲେ ସମସ୍ତଙ୍କୁ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମତେ ଯିଏ ଗର୍ଭରେ ରକ୍ଷା କରିଥିଲେ ସିଏ କାହାନ୍ତି? ପରୀକ୍ଷା କଲେ ସମସ୍ତଙ୍କୁ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦେଖନ୍ତି କାନ୍ଧରେ ଲଟକି ପଡ଼ନ୍ତି। ଆରେ ଆଙ୍କୁ ମୁଁ ଦେଖିଥିଲି ଗର୍ଭ ଭିତରେ, ଏଇ ମତେ ଗର୍ଭ ଭିତରୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ରକ୍ଷା କରିଥିଲେ, ଛାଡ଼ନ୍ତିନି ଆଉ କୃଷ୍ଣଙ୍କୁ। ତେଣୁ ସମସ୍ତଙ୍କୁ ଯେହେତୁ ପରୀକ୍ଷା କଲେ, ତାଙ୍କର ନାମ ହେଇଗଲା ପରୀକ୍ଷିତ। ଏ ଘେନି ନାମ ପରୀକ୍ଷିତ, ଜଗତେ ହୋଇଲା ବିଖ୍ୟାତ। ସେଇ ପରୀକ୍ଷିତ ମହାରାଜ ଅଚଳାଚଳ ସମ୍ପତ୍ତିର ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ, କିନ୍ତୁ ଏତେ ବଡ଼ ବିଷ୍ଣୁ ଭକ୍ତ ରାଜା, ଦେବ ବ୍ରାହ୍ମଣ ସାଧୁ ସନ୍ଥଙ୍କ ପ୍ରତି ଏତେ ସମ୍ମାନ, ଏତେ ମର୍ଯ୍ୟାଦା, କିନ୍ତୁ ଭାଗ୍ୟ ଆଜି କ'ଣ କଲା ଦେଖନ୍ତୁ। ପରୀକ୍ଷିତ ରକ୍ଷା ହେଇଗଲେ, ଗର୍ଭରୁ ବାହାରିଲେ। ଆଉ ଯେତେ ମହାଭାରତ ଯୁଦ୍ଧ ପରେ ପରେ ଯୋଉ ଯୋଉ କୀର୍ତ୍ତି ସବୁ ଥିଲା, ସବୁ କାର୍ଯ୍ୟ ଆଜି ପ୍ରଭୁ ସମାପ୍ତି କଲେ। ଯୁଧିଷ୍ଠିର ମହାରାଜଙ୍କୁ ଡାକିଲେ, କହିଲେ ବଡ଼ ଭାଇ ଆପଣ ସୁଖେ ରହିଗଲେ, ଆପଣଙ୍କ ନାତି ହେଇଗଲା, ନୁହଁ, 5 ଭାଇ ମିଳିଗଲେ, ଧନ ସମ୍ପତ୍ତି ମିଳିଗଲା, କିନ୍ତୁ ରାତିରେ ଆପଣ ଶାନ୍ତିରେ ଶୋଇପାରୁଛନ୍ତି ତ? ମାନେ ପ୍ରଭୁ କ'ଣ ଆଉ ବାକି ରହିଲା? ଆରେ ଯୋଡ଼େ କାମ ଆହୁରି ବାକି ଅଛି, ଏପର୍ଯ୍ୟନ୍ତ ତୁମର ସେ କାମ ଦିଟା ସରିନି। କ'ଣ କାମ ବାକି ଅଛି ଆଉ? ରାତିରେ ଦେଖ କେତେ ବିଧବା ନାରୀମାନେ ସବୁ କାନ୍ଦୁଛନ୍ତି, କିଏ କାହା ପୁଅକୁ ହରେଇଛି, କିଏ କାହା ସ୍ୱାମୀକି ହରେଇଛି, ଯୁଦ୍ଧରେ ଯେଉଁମାନେ ଯୋଗଦାନ କରିଛନ୍ତି ରାତିରେ ସେମାନେ କାନ୍ଦୁଛନ୍ତି। ମୁଁ ପାଖରେ ଐଶ୍ୱର୍ଯ୍ୟରେ ଭୋଗ କରୁଥିବି, ମୋର ବହୁତ ଧନ ସମ୍ପତ୍ତି ଥିବ, ପାଖ ସାଇ ପଡ଼ିଶା ଯଦି ସବୁବେଳେ ଦୁଃଖରେ କାନ୍ଦୁଥିବେ, ସେ ଦୁଃଖ ଦେଖିକିରି ମୁଁ ସହିପାରିବି ତ? ମୋ ବିବେକ ମତେ ଶୁଆଇଦେବ ତ ରାତିରେ? କ'ଣ ଚାହୁଁଛନ୍ତି ପ୍ରଭୁ? ଆରେ ରାଜା ଯିଏ ପ୍ରଜାର ଦୁଃଖ ବୁଝିବ, ଏତେ ବିଧବା ନାରୀମାନେ କାନ୍ଦୁଛନ୍ତି, କିଏ ମାତୃହୀନା କିଏ ସ୍ୱାମୀହୀନା, ତାଙ୍କୁ ବୁଝେଇବାକୁ କେବେ ଚେଷ୍ଟା କରିଛ? ନାଇଁ ପ୍ରଭୁ, ବଡ଼ ଦୁଃଖ ରହିଗଲା ଇଏ। ଚାଲ ଚାଲ। ସକାଳୁ ସକାଳୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ସାଙ୍ଗରେ ଧରିଲେ। ଆଉ ଯେତେ ଘର ଥିଲା ପାଖରେ ଯେଉଁମାନେ ଯୁଦ୍ଧରେ ଯୋଗଦାନ କରିଥିଲେ, ସେ ପାଣ୍ଡବ ପକ୍ଷ ହଉ କୁରୁପକ୍ଷ ହଉ, ସମସ୍ତଙ୍କ ଘରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଲେ ଆଉ ଯୁଧିଷ୍ଠିର ପହଞ୍ଚିଲେ, ସମସ୍ତଙ୍କୁ ସାନ୍ତ୍ୱନା ଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଯେତେ ନାରୀମାନଙ୍କ ହୃଦୟରେ ଜ୍ୱାଳା ଥିଲା, ସ୍ୱାମୀ ହରେଇବାର ଯନ୍ତ୍ରଣା, ପୁତ୍ର ହରେଇବାର ଯନ୍ତ୍ରଣା, ଭଗବାନଙ୍କୁ ଦର୍ଶନ କରି ସମସ୍ତ ଯନ୍ତ୍ରଣା ଆଜି ପ୍ରଶମିତ ହେଇଗଲା। ଭଗବାନଙ୍କୁ ଦର୍ଶନ କଲେ ସବୁ ଦୁଃଖ ଭୁଲିଗଲେ। ଇଏ ସବୁ ଦୁଃଖ ଭୁଲେଇକିରି ଆସିଲେ, ସମସ୍ତଙ୍କୁ ଶାନ୍ତି ପ୍ରଦାନ କଲେ ପ୍ରଭୁ। ଆଉ ଗୋଟେ କଥା ବାକି ରହିଲା, ଏପର୍ଯ୍ୟନ୍ତ ସରଶଯ୍ୟାରେ ଶୋଇଛନ୍ତି। 45 ଦିନ ବିତିଗଲାଣି ଭୀଷ୍ମ ମହାରଥୀଙ୍କର। ମହାଭାରତ ଯୁଦ୍ଧ ସରିଯାଇଛି, ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି। ଡାକିଲେ ଯୁଧିଷ୍ଠିରଙ୍କୁ, ଆରେ ପିତାମହ ଭୀଷ୍ମ ପଡ଼ିଛନ୍ତି, ଚାଲ ସମସ୍ତେ ଦର୍ଶନ କରିବାକୁ ଯିବା। ପାଣ୍ଡବ ପାଞ୍ଚ ଭାଇ, ଅନେକ ସନ୍ଥ ମହାତ୍ମା ମାନେ ସମସ୍ତେ ଆଜି ପହଞ୍ଚିଲେ ଭୀଷ୍ମଙ୍କ ସରଶଯ୍ୟା ନିକଟରେ। ଭୀଷ୍ମ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି ବିଷ୍ଣୁ ସହସ୍ର ନାମରେ। ବିଶ୍ୱଂ ବିଷ୍ଣୁରୂପ ସତ୍କାର ଭୂତ ଭବ୍ୟ ଭବତ୍ ପ୍ରଭୋ ଭୂତାକୃତ ଭୂତ ଭୂଦ୍ଭାବ ଭୂତାତ୍ମା ଭୂତ ଭାବନା ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଙ୍ଗତି ଅବ୍ୟୟଃ ପୁରୁଷ ସାକ୍ଷୀ କ୍ଷେତ୍ରଜ୍ଞ କ୍ଷର ଏବ ଚ। ଭୀଷ୍ମ ପହଞ୍ଚିଗଲେ, ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ ଯୁଧିଷ୍ଠିର, ପାଣ୍ଡବ ପାଞ୍ଚ ଭାଇ, ଆଉ ସମସ୍ତ ରାଜନୀତି ଧର୍ମ, ନାରୀ ଧର୍ମ, ଯୁଗ ଧର୍ମ ସବୁ କଥା ଶିକ୍ଷା ଦେଲେ। ଭାଗବତର ଅଳ୍ପ ବର୍ଣ୍ଣନା ହେଇଛି, ମହାଭାରତ ଭୀଷ୍ମ ପର୍ବର କିନ୍ତୁ ବିସ୍ତୃତ ବର୍ଣ୍ଣନା ହେଇଛି। ଯୁଧିଷ୍ଠିର ମହାରାଜ ଯେଉଁ ଶ୍ରବଣ କଲେ ଭୀଷ୍ମ ମହାରଥୀଙ୍କ ଠାରୁ, ସବୁ ସରିଗଲା। ପାଣ୍ଡବ ପାଞ୍ଚ ଭାଇ ବିଦାୟ ମାଗିକି ଆସିଲେ ଭୀଷ୍ମଙ୍କ ପାଖରୁ। ଭୀଷ୍ମଙ୍କ ପାଖରେ ଏକମାତ୍ର ଠିଆ ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆଉ ପଚାରିଲେ, ହେ ପିତାମହ ଭୀଷ୍ମ, ଆପଣଙ୍କର ଶେଷ ଇଚ୍ଛା କୁହନ୍ତୁ। ଆପଣ ତ ଆଉ ଅଳ୍ପ ଦିନ ଭିତରେ ପ୍ରାଣତ୍ୟାଗ କରିବେ, ଉତ୍ତରାୟଣ ଗତି ହେଇଗଲା। ଏ ଉତ୍ତରାୟଣ ଗତି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ, ଏଇ ଉତ୍ତରାୟଣ ଗତିରେ ଆପଣ କ'ଣ ଚାହୁଁଛନ୍ତି? ପ୍ରଭୁ କହିଲେ, ପ୍ରଭୁ ମୁଁ ଯାହା ଚାହିଁବି ଆପଣ କ'ଣ ଦେଇପାରିବେ? ମୁଁ ଯାହା ଚାହିଁବି ଆପଣ ଦେଇପାରିବେ କି? ମହାରଥୀ ଭୀଷ୍ମ, ଆପଣ ଯାହା ଚାହିଁବେ ମୁଁ ଦେବି ଆପଣଙ୍କୁ। କ'ଣ ଗୋଟେ ମହାରଥୀ ଭୀଷ୍ମ ମାଗିବେ ପ୍ରଭୁଙ୍କୁ, ଭଗବାନ ଦେଇପାରିବେନି? କହିଲେ, ପ୍ରଭୁ ମୁଁ ସରଶଯ୍ୟାରେ ପଡ଼ିଥିବି, ଏମିତି ପଡ଼ିଥିବି, ଆଉ ମୋ ପାଖରେ କେହି ନଥିବେ, ଆପଣ ଏକମାତ୍ର ମୋ ସରଶଯ୍ୟା ନିକଟରେ ଠିଆ ହେଇକି ରହିଥିବେ। କେତେ ଦିନ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରାଣତ୍ୟାଗ ନ କରିଛି। ହେ ପ୍ରଭୁ, ଆପଣଙ୍କୁ ପାଇବା ପାଇଁ କେତେ ଯୋଗୀ ଋଷି ସାଧୁ ସନ୍ଥ ତପସ୍ୱୀ ଧ୍ୟାନ କରୁଛନ୍ତି, କିନ୍ତୁ ଆପଣ ମୋ ପାଖରେ ଠିଆ ହେବେ, ମୁଁ ସରଶଯ୍ୟାରେ ଶୋଇବି, ଆପଣ ଠିଆ ହେବେ ପାଖରେ। ଗୋଟେ ଲୋକ ଶୋଇଥିବ, ଗୋଟେ ଲୋକ ତା ପାଖରେ ଠିଆ ହେଲେ ତାକୁ ବିରକ୍ତି ଲାଗିବ, ସ୍ୱାଭାବିକ ବିରକ୍ତି ଲାଗିବ, ଲାଗିବନି କି? ଆପଣ ମୋତେ ଛାଡ଼ିକିରି ପ୍ରଭୁ କୁଆଡ଼େ ଯିବେନି। ଆଉ ଆପଣ ମୋ ସାଙ୍ଗରେ ହସି ହସିକିରି କଥା ହଉଥିବେ, ହସି ହସି କଥା ହଉଥିବେ। ଆଉ ଯେତେବେଳେ ପ୍ରାଣତ୍ୟାଗ କରିବି ନା, ଆପଣଙ୍କର ଇଏ କୃଷ୍ଣ ରୂପ ମୁଁ ଆଉ ଦେଖିବିନି। ଆଉ ଆପଣ ସେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପ ଧାରଣ କରିବେ, ସେଇ ରୂପକୁ ଦର୍ଶନ କରି ମୁଁ ପ୍ରାଣତ୍ୟାଗ କରିବି। ପାରିବେ ତ ପ୍ରଭୁ? ଭଗବାନ କହିଲେ ତଥାସ୍ତୁ, ଯେ ପର୍ଯ୍ୟନ୍ତ ଆପଣ ପ୍ରାଣତ୍ୟାଗ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ଠିଆ ହେବି। କେଡ଼େ ଦୟାଳୁ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଠିଆ ହେଲେ ଭୀଷ୍ମ ମହାରଥୀଙ୍କ ପାଖରେ। ଭୀଷ୍ମ ମହାରଥୀ କହୁଛନ୍ତି ପ୍ରଭୁଙ୍କୁ, ସହଦେବ ଦେବ ଭଗବାନ ପ୍ରତୀକ୍ଷତାଂ କଳେବରଂ ଯାବଦିଦଂ ହ୍ୟନନ୍ୟଂ ପ୍ରସନ୍ନ ହାସାରୁଣଲୋଚନଲସନ୍ ମୁଖାମ୍ବଜୋ ଧ୍ୟାନ ପଥଃ ଚତୁର୍ଭୁଜଃ। ଆଉ ଏ ବଂଶୀ ବିଭୂଷିତ କର ନବନୀରଦାଭାଜ୍ୟ ରୂପ କୃଷ୍ଣ ରୂପ ମୁଁ ଦର୍ଶନ କରିବିନି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ମହାବିଷ୍ଣୁଙ୍କ ରୂପକୁ ଦର୍ଶନ କରିବି। ଅନ୍ତେ ନାରାୟଣ ସ୍ମୃତି ନାରାୟଣ ତନୁତ୍ୟାଗେ ଶ୍ରୀଧରଂ ପ୍ରିୟ ସଙ୍ଗମେ। ଭଗବାନଙ୍କର ଯେଉଁ ଷୋଡ଼ଶ ନାମ ଭିତରେ ପ୍ରାଣତ୍ୟାଗ କଲାବେଳେ ନାରାୟଣଙ୍କର ନାମ ସ୍ମରଣ କରିବ, ନାରାୟଣଙ୍କ ରୂପକୁ ଧ୍ୟାନ କରିବ, ସେଇ ନାରାୟଣ ରୂପକୁ ଦର୍ଶନ କରିବି ପ୍ରଭୁ। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଆପଣ ମୋ ପାଖରେ ହେଇଯିବେ। ଭଗବାନ କହିଲେ ତଥାସ୍ତୁ। ଠିଆ ହେଇକି ରହିଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଭୀଷ୍ମଙ୍କ ପାଖରେ କଥା ହଉଛନ୍ତି ହଉଛନ୍ତି, ସମୟ ଗଡ଼ିଗଲା। ମାଘ ମାସ ଭୀଷ୍ମାଷ୍ଟମୀ ତିଥିରେ ମହାରଥୀ ଭୀଷ୍ମ ଆଜି ପ୍ରାଣତ୍ୟାଗ କଲେ। ଆଉ ପ୍ରଭୁ ତାଙ୍କ ପାଇଁ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାର ମୂର୍ତ୍ତି ରୂପ ଦର୍ଶନ କରାଇଲେ, ଫେରି ଆସିଲେ। ଏଇ ଯେଉଁ ସୁନ୍ଦର କଥା। ତାପରେ ପ୍ରଭୁ ଫେରି ଆସିଛନ୍ତି, ରାଜ୍ୟରେ ଆଉ କିଛି ଦୁଃଖ ନାହିଁ।
ଭଗବାନ ଆଜି ଛାଡ଼ିକିରି ଚାଲିଯିବେ, ରାତିରେ ଲୁଚି ଲୁଚିକିରି ଚାଲି ଯାଉଛନ୍ତି। ମା କୁନ୍ତି ପଛେ ପଛେ ଦୌଡ଼ିଲେ ପ୍ରଭୁଙ୍କର। ମା କୁନ୍ତିକି ପଛପଟା ବୁଲିକି ଚାହିଁଦେଲେ ଟିକେ, ପ୍ରଭୁ ମା ତୁମର ତ ଆଉ କିଛି ଅସୁବିଧା ନାହିଁ, ଆଉ ତ କିଛି ଦୁଃଖ ନାହିଁ, ରାଜ୍ୟ ପାଇଲ, ସମ୍ପତ୍ତି ପାଇଲ, ସବୁ ତୁମ ପୁଅମାନେ ସୁଖରେ ରହିଲେ, ମୁଁ ଏଥରକ ମୋ ଦ୍ୱାରକାକୁ ଫେରି ଯାଉଛି। ମା କୁନ୍ତି କହିଲେ, ପ୍ରଭୁ ହେ କୃଷ୍ଣ, ଯେତେବେଳେ ଜୀବନ ସାରା ମୋତେ ଦୁଃଖ ମିଳୁଥିଲା, କପଟ ପଶା ବନବାସ, ଆକର୍ଷି ଦ୍ରୌପଦୀର କେଶ, ଭୀମକୁ ବିଷ ଲଡ଼ୁ ଦେଇ ଚତୁରଗୃହେ ଅଗ୍ନିଦାହୀ, ଏ ଆଦି ଯେତେ କଷ୍ଟମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ଏ ଆଦି ଯେତେ କଷ୍ଟ ସବୁ ଆମକୁ ଜୀବନରେ ପଡ଼ିଛି, ପାଣ୍ଡବମାନଙ୍କୁ ପଡ଼ିଛି, ସେତିକିବେଳେ ତୁ ଆସିକିରି ଆମକୁ ଦୁଃଖରେ ରକ୍ଷା କରୁଥିଲୁ ନା, ଆଜି ସୁଖ ଆସିଗଲା ବୋଲି ଇଏ ଜୀବନରେ ଛାଡ଼ିକିରି ଆମକୁ ପଳାଉଛୁ। ହଁ ମା, ଆଉ ଦୁଃଖ ତ ନାହିଁ, ଆଉ ତୁମ ପାଖରେ ମୁଁ କାହିଁ ରହିବି? କହିଲେ କୃଷ୍ଣ, ମୁଁ ଗୋଟେ ଜୀବନର କଥା ମାଗିବି, ମୋତେ ଦେଇପାରିବୁ? ମା କୁନ୍ତି ମାଗିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଯଦି ଦବାର ଅଛି ଏତିକି ମୋତେ ଦେ। ବିପଦ ସନ୍ତନଃ ଶଶ୍ୱତ ଯତ୍ର ଯତ୍ର ଜଗଦ୍ଗୁରୋ ଭବତଃ ଦର୍ଶନଂ ଯତ୍ସ୍ୟାତ୍ ଦପୋନଂ ଭବଦର୍ଶନମ୍। ହେ ମହାପ୍ରଭୁ, ଏ ଜୀବନରେ ଯେତେ ଦୁଃଖ ଅଛି ସବୁ ଯାକ ମୋ ମୁଣ୍ଡ ଉପରେ ଲଦି ଦିଅ, ଆଉ ସବୁ ଯାକ ଦୁଃଖ ପାଇଲା ପରେ ଯଦି ମୁଁ ତମକୁ ସ୍ମରଣ କରିପାରୁଛି, ଜାଣିବି ସେଇଟା ହେଉଛି ମୋ ଜୀବନର ସବୁଠାରୁ ପରମ ସୁଖ। ହେ କୃଷ୍ଣ, ମତେ ବିପଦ ଦିଅ, ମତେ ଦୁଃଖ ଦିଅ, ଦୁଃଖ ପଡ଼ିଲେ ହିଁ ମୁଁ ତମକୁ ଭଜନ କରିପାରିବି। ମା କୁନ୍ତି ମାଗିଲେ ଭଗବାନଙ୍କୁ ଦୁଃଖ, ଭଗବାନ ଦେଲେ କି ଆଉ କୁନ୍ତି ମାଙ୍କୁ ଦୁଃଖ? ଆଉ ଦୁଃଖ ଦେଲେନି। କହିଲେ ତୁମେ ବହୁ ଦୁଃଖ ପାଇଛ ଜୀବନ ସାରା, ଆଉ ଦୁଃଖ ତୁମକୁ ଦରକାର ନାହିଁ, କିନ୍ତୁ ଅନବରତ ମୋ ସ୍ମରଣ ତୁମେ କରିବ। ବିପଦ ସନ୍ତନଃ ଶାଶ୍ୱତ ଯତ୍ର ଯତ୍ର ଜଗଦ୍ଗୁରୋ ଭବତଃ ଦର୍ଶନಂ ଯତ୍ ସ୍ୟାତ୍ ଦପୋନଃ ଭବ ଦର୍ଶନଂ। ହେ ମହାପ୍ରଭୁ, ଦୁଃଖରେ ପଡ଼ି ପଡ଼ି ଥରେ ଏ ଯିବ ଆପଣଙ୍କର ଦର୍ଶନ ପାଇଗଲେ ତାକୁ ଏ ଭବ ସଂସାର ଦୁଃଖ ଆଉ ଦର୍ଶନ କରିବାକୁ ପଡ଼େନି। ଦପୋନଃ ଭବ ଦର୍ଶନମ, ଆଉ ଭବ ସଂସାର ଯେଉଁ ଦୁଃଖ ଭଗବାନଙ୍କୁ ଦୁଃଖରେ ଦର୍ଶନ କରିବା ପରେ ଆଉ ଏ ଭବ ସଂସାର ଦୁଃଖ ଇଏ ଜୀବକୁ ଦେଖିବାକୁ ପଡ଼େନି। ଯାଅ, ଆଜି ପ୍ରଭୁ ଏତେ କଥା କଲେ, ଆଜି ବିଦାୟ ନେବେ ହସ୍ତିନା ନଗରରୁ। ସମସ୍ତେ ଆଜି ମହାପ୍ରଭୁଙ୍କ ବିଦାୟ ଦେଉଛନ୍ତି। ପ୍ରଭୁ ଆଜି ଦ୍ୱାରକା ଯିବେ। ଦ୍ୱାରକାରେ ପହଞ୍ଚିଗଲେ ପ୍ରଭୁ। ଆଜି ଦ୍ୱାରକାରେ ପହଞ୍ଚି ଆଜି ଭଗବାନ ପଞ୍ଚଜନ୍ୟ ଶଙ୍ଖ ବଜେଇଲେ। ସେ ପଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କେ କର କର ହସ୍ତେ ଧରି ଅଗ୍ରେ ହୋଇଲେ ସର୍ବନାରୀ। ବୋଲାନନ୍ଦେ ଭଗବାନ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଚନ୍ଦନ ଚେରା କେ ବିଞ୍ଚନ୍ତି, କେ ହସ୍ତ ଧରି ଉଭାରନ୍ତି। ବୋଲାନନ୍ଦେ ଭଗବାନ। ମାଇକ୍ ସାଉଣ୍ଡ କମିଗଲା।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଦେଲେ ହୁଳହୁଳି ଦୁଇ ସକଳ ସ୍ଥାନେ ମିଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରଭୁ ପହଞ୍ଚିଗଲେ ଆଉ ପଞ୍ଚଜନ୍ୟ ଶଙ୍ଖନାଦ କଲେ। ଦ୍ୱାରକା ଦେଶରେ ଠିଆ ହେଇକରି ପଞ୍ଚଜନ୍ୟର ଶବଦ ହରିଲା ପ୍ରଜାଙ୍କ ବିଷାଦ। ସେ ପଞ୍ଚଜନ୍ୟର ଶବ୍ଦ ଧ୍ୱନି ଶୁଣି ପ୍ରଜାମାନଙ୍କର ବିଷାଦ ଆଜି ହରଣ ହେଇଗଲା। ପ୍ରଜାମାନେ ସମସ୍ତେ ଆସିଗଲେ, ନାରୀମାନେ ପହଞ୍ଚିଲେ, ହାତରେ ହାତ ଧରିଲେ ଆଉ ଚନ୍ଦନ ଛିଟା ହେଲା। ନା ଶୁଭୁନି, ଟିକେ ଟାଣୁ। ହଁ, ଚନ୍ଦନ ଚେରା ପକେଇଲେ, ହୁଳହୁଳି କଲେ, ଦାଣ୍ଡ ସମାର୍ଜନ କରି ଭଗବାନଙ୍କୁ ଚନ୍ଦନ ଫୁଲ ଅକ୍ଷତ ଛିଞ୍ଚି ବନ୍ଦାପନା କରି କରି ନେଉଛନ୍ତି। ଆଜି ଏକ କୃଷ୍ଣ ଅନେକ ରୂପରେ ବିଭକ୍ତ ହେଇଗଲେ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେତେ ନାରୀମାନେ ଆସିଛନ୍ତି, ଯେତେ ସଖୀ ସହଚରୀ ମାନେ ଆସିଛନ୍ତି, ସମସ୍ତଙ୍କର ବ୍ୟାକୁଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ। ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ କୃଷ୍ଣ। ସମସ୍ତଙ୍କ ସାଙ୍ଗରେ ପ୍ରଭୁ ଆଜି ଦ୍ୱାରକାକୁ ଚାଲିଗଲେ। ଦ୍ୱାରକାରେ ପ୍ରଭୁ ରହିଲେ। ଆଉ ଏଇ ସୁନ୍ଦର କଥାବସ୍ତୁ ଦେଖନ୍ତୁ, ମହାଭାରତ ଯୁଦ୍ଧ ପରେ ପରେ ଯେତେବେଳେ ଏତେ ଗୁଡ଼ିଏ ଘଟଣା ଘଟିଛି, ଦୀର୍ଘ ଦିନ ବିତି ଯାଇଛି, ପ୍ରଭୁ ଦ୍ୱାରକା ପୁରା ପଳେଇଛନ୍ତି। ହସ୍ତିନା ନଗରରେ ଯୁଧିଷ୍ଠିର ମହାରାଜ ରାଜା ହେଇଛନ୍ତି। ଦିନେ ଅର୍ଜୁନଙ୍କୁ ପଠେଇଲେ, ଯାଅ ତୁମେ ଦେଖି ଆସିବ କୃଷ୍ଣ କେମିତି ଅଛନ୍ତି। ଅର୍ଜୁନ ଚାଲି ଚାଲି ଗଲେ, ଦେଖିଲା ବେଳକୁ ପ୍ରଭୁ ଆଉ ନାହାନ୍ତି, ମହାପ୍ରଳୟ ଘଟିଛି, ଦ୍ୱାରକା ନଗରୀ ଧ୍ୱଂସ ହୋଇଯାଇଛି। 6 ମାସ ପରେ ବୁଲି ବୁଲି ଆସିଲା ବେଳକୁ ଅର୍ଜୁନଙ୍କର ଶରୀର ପୁରା ଜୀର୍ଣ୍ଣ ଶୀର୍ଣ୍ଣ। ଭଗବାନ କୃଷ୍ଣଙ୍କର ବିଚ୍ଛେଦ କଥା ସବୁ ଆସି ଅର୍ଜୁନ କହିଲେ ଯୁଧିଷ୍ଠିର ମହାରାଜଙ୍କୁ। କହିଲେ, ଆମର ପ୍ରାଣ ପ୍ରିୟତମ ପ୍ରଭୁ ଯଦି ପଳେଇଲେ ଆମେ ଆଉ କାହିଁ ରହିବା, ଆମେ ସମସ୍ତେ ରାଜ୍ୟ ତ୍ୟାଗ କରିବା। ତିନିଟା କାରଣ ପାଇଁ ଯୁଧିଷ୍ଠିର ମହାରାଜ ରାଜ୍ୟ ତ୍ୟାଗ କଲେ। ଗୋଟିଏ କାରଣ ଭଗବାନ କୃଷ୍ଣଙ୍କର ବିଚ୍ଛେଦ। ଦ୍ୱିତୀୟ କାରଣ, ଯେଉଁଦିନ ଦିନେ ବିଦୁର, ଯିଏ ଦୁର୍ଯ୍ୟୋଧନଙ୍କ ସଭାରେ ମନ୍ତ୍ରୀ ଥିଲେ, ଧୃତରାଷ୍ଟ୍ରଙ୍କର ଭାଇ, ସେଦିନ ଆସିକି ରାତିରେ ପହଞ୍ଚିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ କହିଲେ, ହେ ଗାନ୍ଧାରୀ, ଧୃତରାଷ୍ଟ୍ର ବାବା, ଆପଣ ମନ ଦେଇକି ଶୁଣନ୍ତୁ, ଯେଉଁ ପାଣ୍ଡବମାନଙ୍କ ଉପରେ ତୁମ ପୁଅମାନେ ଏତେ ଅତ୍ୟାଚାର କରୁଥିଲେ, ତାଙ୍କରି ହାତ ଟେକା ଅନ୍ନ ଖାଇକିରି ତୁମେ ଆଜି ପର୍ଯ୍ୟନ୍ତ ବଞ୍ଚିଛ, ନୁହେଁ କି? ତୁମ ପୁଅ ଦୁର୍ଯ୍ୟୋଧନ ଦୁଃଶାସନ କେତେ ଦୁଃଖ ଦେଇଛନ୍ତି ପାଣ୍ଡବମାନଙ୍କୁ, ସମସ୍ତେ ମରିଗଲେ, ତୁମେ କିନ୍ତୁ ବୁଢ଼ା ବୁଢ଼ୀ ଦୁଇଟା ନିର୍ଲଜଙ୍କ ଭଳିଆ ତାଙ୍କରି ପାଖରେ ପଡ଼ିକିରି ଖାଉଛ। ତୁମର କ'ଣ ଧର୍ମଜ୍ଞାନ ଉଦୟ ହଉନି? କହିଲେ, କ'ଣ କରିବୁ ତାହେଲେ କୁହ। ଗାନ୍ଧାରୀ ଏଇ କଥା ଶୁଣିକିରି ରାଜଭବନ ଭିତରେ ପ୍ରାଣତ୍ୟାଗ କଲେ, ସେଇଠି ମରିଗଲେ। ଧୃତରାଷ୍ଟ୍ରଙ୍କ ବିଦୁର ସାଙ୍ଗରେ ନେଇକିରି ପଳେଇଲେ ଜଙ୍ଗଲକୁ। ଜଙ୍ଗଲରେ ଧୃତରାଷ୍ଟ୍ର ପ୍ରାଣତ୍ୟାଗ କରିଛନ୍ତି, ଭାଗବତରେ କଥା ଯାହା ଅଛନ୍ତି। ରାତି ପାହିଲା ବେଳକୁ ସବୁଦିନ ଆସନ୍ତି ଯୁଧିଷ୍ଠିର, ପାଣ୍ଡବ ପାଞ୍ଚ ଭାଇ, ଧୃତରାଷ୍ଟ୍ରଙ୍କୁ ଆଉ ଗାନ୍ଧାରୀକି ପ୍ରଣାମ କରନ୍ତି, ବାପା ମା ପ୍ରଣାମ କରନ୍ତି। ସେଦିନ ଦେଖିଲା ବେଳକୁ ଗାନ୍ଧାରୀ ମରିକିରି ପଡ଼ିଛନ୍ତି, ଧୃତରାଷ୍ଟ୍ର ନାହାନ୍ତି। ବଡ଼ ଦୁଃଖ ଲାଗିଲା। କହିଲେ, ବଡ଼ ବାପା ମା ଯଦି ଚାଲିଗଲେ ଆମେ ଆଉ କାହିଁ ରହିବା, ଆମେ ବି ରାଜ୍ୟ ତ୍ୟାଗ କରିବା। କୃଷ୍ଣଙ୍କର ବିଚ୍ଛେଦ, ଧୃତରାଷ୍ଟ୍ର ଆଉ ଗାନ୍ଧାରୀଙ୍କର ମୃତ୍ୟୁ, ଏ ଦୁଇଟା କାରଣ। 3 ନମ୍ବର କାରଣ ଯାହା ବର୍ଣ୍ଣନା ହେଇଛନ୍ତି ମହାଭାରତରେ, ଗୋଟେ ଜାଗାରେ ଜଣେ ବ୍ରାହ୍ମଣଙ୍କ ବିଲରେ ଜଣେ ଶୂଦ୍ର ଲୋକ ହଳ କରୁଥିଲା। ହଳ କରିବା ପରେ ତା ଭିତରେ ଗୋଟେ ସୁନା ଫରୁଆ ପାଇଲା, ସୁନା ହଣ୍ଡାଟେ ପାଇଲା। ଏତେ ସତ୍ୟରେ ଚଳୁଥିଲେ ଲୋକମାନେ, କହିଲା ମୁଁ ତ ବ୍ରାହ୍ମଣଙ୍କ ବିଲରେ ହଳ କରୁଥିଲି, ଏଥିରେ ଅଧିକାର ମୋର ନାହିଁ। ସେ ସୁନା ହାଣ୍ଡିଟା ଆଣିକିରି କାହାକୁ ଦେଲା ନା ବ୍ରାହ୍ମଣକୁ ଦେଇଦେଲା। କହିଲା ଆପଣଙ୍କ ବିଲରୁ ହଳ କରୁଥିଲେ ମୁଁ ପାଇଲି, ଆପଣ ଆକୁ ନିଅନ୍ତୁ। ବ୍ରାହ୍ମଣ କହିଲେ ନା, ଏଥିରେ ବି ମୋର ଅଧିକାର ନାହିଁ, କାରଣ ତୁ ପରିଶ୍ରମ କରୁଥିଲୁ, ତୁ ପାଇଲେ ମୁଁ କାହିଁ ନେବି? ବ୍ରାହ୍ମଣ କହୁଛନ୍ତି ନେବେନି, ଶୂଦ୍ର ବି କହୁଛି ମୁଁ ନେବିନି। ତାହେଲେ ସମ୍ପତ୍ତିଟା ବଣ୍ଟା ହବ କେମିତି? ବିଚାର କରିବା ପାଇଁ ମହାରାଜ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚିଲେ। ଦି ଜଣ ଯାକ କହୁଛନ୍ତି ମୁଁ ନେବିନି ନେବିନି। ସବୁ ତ୍ରିକାଳଦର୍ଶୀ ଜଣେ ଥିଲେ, ତାଙ୍କର ନାମ ହେଉଛି ସହଦେବ, ଯିଏ ସବୁଠାରୁ ସାନ ଭାଇ ଧୃତରାଷ୍ଟ୍ର ଇଏ ଯୁଧିଷ୍ଠିରଙ୍କର। କହିଲେ ସହଦେବ ଆର କ'ଣ ସମାଧାନ ହବ କହ। ବ୍ରାହ୍ମଣ କହୁଛନ୍ତି ନେବେନି, ଶୂଦ୍ର ବି କହୁଛନ୍ତି ନେବେନି, କ'ଣ ସମାଧାନ ହବ ଆର? ଆପଣ କଳିଯୁଗକୁ ଆଜି ପର୍ଯ୍ୟନ୍ତ ବାନ୍ଧିକି ରଖିଛନ୍ତି ତାକୁ ଫିଟେଇ ଦିଅନ୍ତୁ, ସମାଧାନ ଆପେ ଆପେ ହେଇଯିବ। କଳିଯୁଗକୁ ବାନ୍ଧିକି ରଖିଥିଲେ ପରୀକ୍ଷିତ ମହାରାଜ। କଳିରେ 36 ବର୍ଷ ଯୁଧିଷ୍ଠିର କରିଲା ରାଜତ୍ୱ। ଦ୍ୱାଦଶ ସ୍କନ୍ଧରେ ପାଇଁ 36 ବର୍ଷ କେବଳ କଳିଯୁଗରେ ଯୁଧିଷ୍ଠିର ରାଜୁତି କରିଛନ୍ତି। କଳିଯୁଗକୁ ବାନ୍ଧିକି ରଖିଥିଲେ ତାଙ୍କର ଧର୍ମ ପ୍ରଭାବରେ, ଫିଟେଇ ଦେଲେ କଳିଯୁଗକୁ। କଳିଯୁଗ ପ୍ରବେଶ କରିଗଲା। ଶୂଦ୍ର କହୁଥିଲା ନବନି, ବ୍ରାହ୍ମଣ କହୁଥିଲା ନବନି, ଦି ଜଣ ଦି ଜଣ ଚୁଟିକି ଧରି ଗଡାଗଡି ହେଲେ। ଶୂଦ୍ର କହିଲା ମୁଁ ନେବି, ବ୍ରାହ୍ମଣ କହିଲା ମୁଁ ନେବି, ମୋ ବିଲରୁ ବାହାରିଛି ମାନେ ମୁଁ ନେବି, ଶୂଦ୍ର କହିଲା ମୁଁ ହଳ କରିଛି ମାନେ ମୁଁ ନେବି। ଯୁଧିଷ୍ଠିର ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ କ୍ଷଣିକ ଭିତରେ ଯିଏ କହୁଥିଲେ ନେବେନି ନେବେନି, ସିଏ ବର୍ତ୍ତମାନ ମରାମରି ହେଉଛନ୍ତି ନେବେ ନେବେ। କ'ଣ ସହଦେବାର ସମାଧାନ କହ ଭାଇ? କଳିଯୁଗ ଆସିଗଲା, ଏଠି ଆଉ କେହି କାହାରିକି ମାନିବେନି। କିଏ କାହା ଧନ ସମ୍ପତ୍ତି ଲୁଣ୍ଠନ କରି ନେବାରେ ଆଉ କାଳ ବିଳମ୍ବ କରିବେନି। କିଏ ବ୍ରାହ୍ମଣ ଧନ, କୋଉ ଗୋଟାକ ଦେବତାଙ୍କ ଧନ, କୋଉ ଗୋଟାକ ବ୍ରହ୍ମଚାରୀ ଧନ, ଗୋଟାକ ଶିବଙ୍କ ଧନ କିଛି ବିଚାର କରିବେନି, ଯାହା ପାରିବେ ସବୁ ନେଇଯିବେ, ନୁହେଁ କି? ଏଇ ଯେଉଁ ଘଟଣା ଘଟିବ, କଳିଯୁଗ ଆସୁଛି ବର୍ତ୍ତମାନ ମାଡ଼ି। ଆପଣ ଧର୍ମାତ୍ମା, ଧର୍ମରେ ରାଜ୍ୟ ଶାସନ କରୁଥିଲେ, ଇଏ କଳିଯୁଗରେ ଆଉ କାହାରି ବୁଦ୍ଧିବୃତ୍ତି ରହିବନି, ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିବ। ଇଏ ବର୍ତ୍ତମାନ କ'ଣ ସମାଧାନ ହବ କହ? କହିଲେ ଗୋଟିଏ କଥା ଆପଣ କୁହନ୍ତୁ, ସମଗ୍ର ରାଜ୍ୟର ମାଲିକ ହେଉଛି ରାଜା, ଇଏ ବ୍ରାହ୍ମଣର ଭୂମି ନୁହଁ କି ଶୂଦ୍ର ଭୂମି ନୁହଁ, ରାଜ୍ୟ ରାଜା ହେଉଛି ମାଲିକ, ଆପଣ ସେ ଧନଟାକୁ ଛଡ଼େଇ ଆଣନ୍ତୁ। କହିଲେ ଆରେ ସମାଧାନ ହେଲା, ବନ୍ଦ କର ଦି ଜଣ ଯାକ ଯୁଦ୍ଧ, ବ୍ରାହ୍ମଣ ଶୂଦ୍ର। ଇଏ ରାଜ୍ୟରେ ରାଜା ହେଉଛି ମାଲିକ, ସବୁ ଯାକ ଭୂସମ୍ପତ୍ତିର ମାଲିକ ହେଉଛି ମୁଁ, ସେ ଧନ ମତେ ଦିଅ। ରାଜା ନେଇଗଲେ, ବ୍ରାହ୍ମଣ ଶୂଦ୍ର କାନ ମୁଣ୍ଡ ଆଉଁସି ଆଉଁସି ଘରକୁ ଫେରିଲେ। ହେଲା ଅଧା ବାଣ୍ଟି ନେଇଥାନ୍ତେ ଚଳିଥାନ୍ତା, ରାଜା ସବୁ ଛଡ଼େଇ ନେଲା। ଏମିତି ହବ କଳିଯୁଗ ରୀତି, ରାଜାମାନେ ସବୁ ଧନ ସମ୍ପତ୍ତି ପ୍ରଜାଙ୍କ ଠାରୁ ଲୁଣ୍ଠନ କରିବେ କୌଣସି ପ୍ରକାର। ଏହି ପ୍ରକାର ଅବସ୍ଥା ସୃଷ୍ଟି ହେବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମ ମର୍ତ୍ତ୍ୟମଣ୍ଡଳରେ ପଡ଼ିକିରି ଥିଲା, ସେ ପର୍ଯ୍ୟନ୍ତ କଳିଯୁଗର ରାଜୁତି ନଥିଲା। କଳିଯୁଗ ଯେଉଁଦିନ କୃଷ୍ଣଙ୍କର ପାଦପଦ୍ମର ଚିହ୍ନ ଶେଷ ହେଇଗଲା, ଲିଭିଗଲା, ସେଇଦିନ ଠାରୁ କଳିଯୁଗର ତୀବ୍ରତା ଆହୁରି ବଢ଼ି ବଢ଼ି ଚାଲିଲା। ଆଉ ପରୀକ୍ଷିତ ମହାରାଜ କେମିତି କଳିଯୁଗକୁ ଭେଟିଲେ, ବଡ଼ ଆଶ୍ଚର୍ଯ୍ୟ କଥା। ମହାରାଜ ଦିନେ ଯାଇଛନ୍ତି ଭଣ୍ଡାର ଦେଖିବା ପାଇଁ। ସମସ୍ତ ପାଣ୍ଡବ ଭାଇମାନେ ସ୍ୱର୍ଗାରୋହଣ କଲେ। ଯାହା ହଉ ମହାଭାରତ କଥା ମୁଁ ଆଉ କହୁନି। ସ୍ୱର୍ଗାରୋହଣ କରିବା ପରେ ପରେ ପରୀକ୍ଷିତ ହୋଇଛନ୍ତି ରାଜା। ଦିନେ ତାଙ୍କର ଭଣ୍ଡାର ଯେଉଁ ଅଛି ସ୍ୱର୍ଣ୍ଣ ଭଣ୍ଡାର, ରାଜାଙ୍କର ଧନ ସମ୍ପତ୍ତି ଯେଉଁଠି ରହେ, ତାକୁ ଦେଖିବାକୁ ଗଲାବେଳେ ଦେଖିଲେ ଗୋଟେ ସୁନା ମୁକୁଟଟା ଗୋଟେ ବାକ୍ସ ଭିତରେ ବନ୍ଦ ହେଇକି ଅଛି। କହିଲେ ଏଇ ମୁକୁଟଟାକୁ ନେବି, ଏଇଟା ହେଉଛି ଜରାସନ୍ଧର ମୁକୁଟ। ଭୀମ ଯେତେବେଳେ ଜରାସନ୍ଧକୁ ମାରିଲେ ତାଠାରୁ ମୁକୁଟଟାକୁ ନେଇ ଆସିଥିଲେ, ତାକୁ ଆଣିକିରି ପରୀକ୍ଷିତ ମହାରାଜ ପିନ୍ଧିଦେଲେ। ଏତେ ବଡ଼ ବିଷ୍ଣୁ ଭକ୍ତ ରାଜା, ଏତେ ବଡ଼ ଦେବବ୍ରାହ୍ମଣଙ୍କର ହିତକାରୀ ରାଜା ଜରାସନ୍ଧର ମୁକୁଟ ଯେତେବେଳେ ପିନ୍ଧିଦେଲେ, ସାଙ୍ଗେ ସାଙ୍ଗେ ମନରେ ମୃଗୟା କରିବା ପାଇଁ, ଶିକାର କରିବା ପାଇଁ ମନରେ ଭାବନା ସୃଷ୍ଟି ହେଲା। ତେଣୁ କହନ୍ତି କାହାରି ଦ୍ରବ୍ୟ ଗ୍ରହଣ କରିବନି, କାହାରି ବସ୍ତ୍ର, କାହାର ଅନ୍ନ, କାହାର ମୁକୁଟ, କାହାର ମାଳା ଗ୍ରହଣ କରିବନି, ତାର ଗୁଣଟା ସଞ୍ଚାର ହେଇଯାଇଥିବ ସେଇଠି। ଆମ ଶାସ୍ତ୍ର କେତେ ମହାନ, ଶାସ୍ତ୍ର ଯାହା କହିଛନ୍ତି ଏକଦମ ସତ୍ୟ ସିଦ୍ଧ କଥା। କାହାର ପିନ୍ଧା ଦ୍ରବ୍ୟକୁ ଯଦି ତୁମେ ଗ୍ରହଣ କରିବ, ସେଇ ଗୁଣଟା ତୁମ ପାଖକୁ ସଞ୍ଚରିତ ହେବ। ପରୀକ୍ଷିତ ମହାରାଜ ଯେତେବେଳେ ପିନ୍ଧିଲେ ଜରାସନ୍ଧ ମୁକୁଟ, ଇଏ ବିଷ୍ଣୁ ଭକ୍ତ, ସିଏ ଦୁଷ୍ଟ ଦୁର୍ଦ୍ଦାନ୍ତ, ସିଏ ମୃଗୟା କରିବାକୁ ଯାଏ, ମନ ଭିତରେ ସାଙ୍ଗେ ସାଙ୍ଗେ ସଞ୍ଚାରିତ ସେଇ ଗୁଣଟା ହେଇଗଲା, ମୁଁ ରାଜା, ମୁଁ କ୍ଷତ୍ରିୟ, ମୁଁ ଯୁଦ୍ଧ କରିବି, ମୁଁ ପଶୁପକ୍ଷୀ ହତ୍ୟା କରିବାକୁ ଯିବି। କେତେ ଦିନ ଏମିତି ଯାଆନ୍ତି, ବହୁତ ଥର ଯାଇଛନ୍ତି। ହଠାତ୍ କିନ୍ତୁ ଆଜି ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଅଗ୍ରେ ଗୋମିଥୁନକୁ ଥୋଇ ହୁଙ୍କାରେ ପଦ ପ୍ରହାର। ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ପ୍ରଭୁ ଗଳୁଛି ମକରନ୍ଦ।
ହଁ, ଅଗ୍ରେ ଗୋମିଥୁନକୁ ଥୋଇ ହୁଙ୍କାର ପାଦେ ପ୍ରହାର। ସେ ଶୂଦ୍ର ଜାତି ନୃପ ସାଜେ, ଲୌହ ମୁସଳ ଘେନି ଭୁଜେ।
ଗୋବିନ୍ଦ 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 ପ୍ରଭୁ ଗଳୁଛି ମକରନ୍ଦ।
ତୁମ୍ଭର ଚତୁର ଚରଣ ଚତୁର ଯୁଗର ଲକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟ ରହିଲା କଳି ଯୁଗେ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ଲଭିବ। ହରିବ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
କେତେ ସୁନ୍ଦର ସମୟ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିଯୁଗ ପ୍ରବେଶ କରିଛି। ଧର୍ମ ରୂପୀ ବୃଷଭଙ୍କୁ ବାନ୍ଧିଛି ଖୁଣ୍ଟରେ। ବୃଷଭଙ୍କର ଚାରିଟା ପାଦ ଭିତରୁ ତିନିଟା ପାଦ କଟି ଯାଇଛି, ଦେଖାଯାଉନି। ଗୋଟିଏ ପାଦରେ ଧର୍ମ ରୂପୀ ବୃଷଭ ଠିଆ ହେଇଛନ୍ତି। ଇଏ କଳା ଶୂଦ୍ର ଜାତିର ଲୋକ ହାତରେ ଗୋଟେ ଲୁହା ଠେଙ୍ଗା ଧରି ଇଏ ଗୋଟିଏ ପାଦକୁ ପିଟୁଛି, ଭାଙ୍ଗିଦବ। ପାଖରେ ପହଞ୍ଚିଗଲେ ମହାରାଜ ପରୀକ୍ଷିତ, କଳିଯୁଗକୁ ନେଇକିରି ବାନ୍ଧି ପକେଇଲେ ଖୁଣ୍ଟରେ। ଆରେ ତୁ କିଏ? ମୋ ଦେଶରେ କୌଣସି ଧାର୍ମିକ, କୌଣସି ନିରୀହ ପ୍ରାଣୀ ଉପରେ କେବେ ଅତ୍ୟାଚାର କରାଯାଏନି। ଏ ଜଣେ ସାଧାରଣ ନିରୀହ ପ୍ରାଣୀ, ତାର ପୁଣି ଚାରିଟା ପାଦରୁ ତିନିଟା ପାଦ ନାହିଁ, ଗୋଟିଏ ପାଦରେ ଠିଆ ହେଇଛି। ତୁ ସେ ପାଦଟାକୁ ବାଡ଼େଇକିରି କଷ୍ଟ ଦଉଛୁ। ତା ପାଖରେ ଗୋଟେ ଗୋମାତା ଠିଆ ହେଇଛନ୍ତି। ପଚାରିଲେ ମହାରାଜ ପରୀକ୍ଷିତ, ହେ ଧର୍ମ ବୃଷଭ, ଆପଣ କିଏ? ନାମ ହେଉଛି ଧର୍ମ। ଇଏ ଗୋମାତା କିଏ? ଇଏ ହେଉଛନ୍ତି ପୃଥିବୀ। ଇଏ ଶୂଦ୍ର ଲୋକ କିଏ? ଇଏ କଳିଯୁଗ। ହେ ଧର୍ମଦେବତା, ଆପଣଙ୍କର ଯୋଉ ଚାରିଟା ପାଦ ଥିଲା ଗଲା କୁଆଡ଼େ? ସତ୍ୟର ଅନ୍ତେ ତପ ଗଲା। ସତ୍ୟ ଯୁଗରେ ସମସ୍ତେ ତପସ୍ୟା କରୁଥିଲେ, ସମସ୍ତଙ୍କର ଗୋଟେ ବାନପ୍ରସ୍ଥ ଜୀବନ ଥିଲା। ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ସମସ୍ତେ ବ୍ରହ୍ମଚାରୀ ହେଇକରି ଆଶ୍ରମରେ ବେଦ ଅଧ୍ୟୟନ କରୁଥିଲେ, ଗୃହସ୍ଥ ଜୀବନ ଯାପନ କରୁଥିଲେ, ତାପରେ ବାନପ୍ରସ୍ଥ ଧର୍ମ ପାଳନ କରୁଥିଲେ, ତାପରେ ସନ୍ନ୍ୟାସ ଦୀକ୍ଷା ନେଉଥିଲେ। କାଳକ୍ରମରେ ଏ ତପସ୍ୟା ରୂପକ ଗୁଣଟା ମୋର କଟିଗଲା। ସତ୍ୟଯୁଗ ପରେ ଆଉ କେହି ତପସ୍ୟା କଲେନି। ସତ୍ୟଯୁଗରେ ସବୁ ରାଜାମାନେ ତପସ୍ୱୀ। ଉତ୍ତାନପାଦ ଦେଖନ୍ତୁ, ପ୍ରିୟବ୍ରତ ଦେଖନ୍ତୁ, ଧ୍ରୁବ ଦେଖନ୍ତୁ, ସବୁ ରାଜାମାନେ ତପସ୍ୱୀ, ବଡ଼ ବଡ଼ ତପସ୍ୱୀ। ସତ୍ୟଯୁଗ ପରେ ପରେ ଏଇ ପାଦଟା ମୋର କଟିଗଲା, ଆଉ ତପସ୍ୟାରେ ଲୋକଙ୍କର ମନ ବଳିଲାନି। ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା। ଆଉ ଗୋଟେ ରୂପ ଥିଲା ଶୌଚ, ସଦାଚାର। ଯଦି ତପସ୍ୟା କରିବାକୁ ଯାଇ ନ ପାରୁଥିଲେ, ଘରେ ରହିକିରି ସମସ୍ତେ ଗୃହସ୍ଥାଶ୍ରମରେ ଅଗ୍ନିହୋତ୍ର, ଯଜ୍ଞ, ଦେବ ବିପ୍ରଙ୍କର ପୂଜା, ବଳିଦାନ ସମସ୍ତେ କରିକିରି ବଞ୍ଚୁଥିଲେ। ଏଇ ଶୌଚ ସଦାଚାର, ସ୍ନାନ କରିବା, ସନ୍ଧ୍ୟା କରିବା, ଗାୟତ୍ରୀ କରିବା, ଅଗ୍ନିହୋତ୍ର କରିବା, ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବା, ଯଜ୍ଞ କରିବା, ଇଏ ଗୋଟେ ଶୌଚ ସଦାଚାରରେ ଚଳିଥିଲେ। ତ୍ରେତୟା ଯୁଗ ପରେ ଗଲା ପରେ ପରେ ଇଏ ପାଦଟା କଟିଗଲା। ଦ୍ୱାପର ଆସିଲା। ଦ୍ୱାପର ଯୁଗରେ ସମସ୍ତଙ୍କ ଭିତରେ ଗୋଟେ ଦୟାର ଗୁଣ ଥିଲା, ଦୟା ଗୁଣ ଥିଲା, ସମସ୍ତଙ୍କ ହୃଦୟରେ ଦୟାର ଗୁଣ ଥିଲା। ଦ୍ୱାପର ଗଲା ଦୟା ସଙ୍ଗେ। ଦ୍ୱାପର ଯୁଗ ଯେତେବେଳେ ଚାଲିଗଲା, ଦୟା ରୂପକ ମୋର ଯେଉଁ ପାଦଟା ଥିଲା ସିଏ ବି କଟିଗଲା। କଳିଯୁଗରେ ଗୋଟିଏ ପାଦ ମାତ୍ର ଅଛି, ତାର ନାମ ହେଉଛି ସତ୍ୟ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ଲଭିବ। କଳିଯୁଗରେ ଯେ କଠୋର ସତ୍ୟ ପାଳନ କରିବ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଏ ସତ୍ୟର ପଥରେ କଳିଯୁଗରେ ଚଳିବାଟା ଭାରି କଷ୍ଟ ନୁହଁ କି? ସତ୍ୟ ଯେ କହିବ ସଭାରେ ହାରିବ, ସବୁଠି ନିନ୍ଦା ପାଇବ। ସତ୍ୟ ପଥରେ ଧର୍ମ ପଥରେ ଚାଲିଲେ ବହୁତ ଦୁଃଖ ପଡ଼ିବ ଜୀବନରେ। ଅଧର୍ମ, ଅନ୍ୟାୟ, ଅସତ୍ୟ ପଥରେ ଚାଲିଲେ ଖୁବ୍ ଶୀଘ୍ର ବଢ଼ିଯିବ। ଦେଖୁନାହାନ୍ତି କଳିଯୁଗର ନୀତି ନା ନାହିଁ? ସତ୍ୟ ଧର୍ମ ନ୍ୟାୟ ପଥରେ ଚଳିଲେ ମରିବନି ମଣିଷ, କଷ୍ଟ ଯନ୍ତ୍ରଣା କିନ୍ତୁ ପାଇ ପାଇକରି ଚଳିବ।
ହଁ, ନିଶ୍ଚିତ କଥା। ସତ୍ୟ ପଥରେ ଚଳିବାଟା କଳିଯୁଗରେ ଭାରି କଷ୍ଟ। ଆଉ ଯିଏ ସତ୍ୟ ପଥରେ ଚଳିବ ସିଏ ଭଗବାନଙ୍କୁ ପାଇବ। କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣଙ୍କୁ ଲଭିବ। ଏଇ କଠୋର ସତ୍ୟରେ ଯିଏ ଚଳିବ ସେଇ ପ୍ରାଣୀ ଭଗବାନ କୃଷ୍ଣଙ୍କର ସାକ୍ଷାତ ପର ପାଇବ। ଇଏ ହେଉଛି କଳିଯୁଗର ଧର୍ମ। ମହାରାଜ ପରୀକ୍ଷିତ କଳିଯୁଗକୁ ଅସ୍ତ୍ର ଉଠେଇଲେ, ହେ କଳିଯୁଗ, ତତେ ମୁଁ ଏଇଠି ବଦ୍ଧ କରିଦେବି। ଏଇ ଯୋଉ ସୁନ୍ଦର ସାମ୍ରାଜ୍ୟ, ଏଇ ଯୋଉ ସୁନ୍ଦର ଶାସନ, ଆ ଭିତରେ କେତେ ଦେବତା କେତେ ବ୍ରାହ୍ମଣ ଅଗ୍ନିହୋତ୍ର କରୁଛନ୍ତି, ଯଜ୍ଞ କରୁଛନ୍ତି, ଦେବତା ବ୍ରାହ୍ମଣ ମାନେ କେତେ ଶାନ୍ତିରେ ଅଛନ୍ତି। ଆ ଭିତରେ ଯେତେବେଳେ କଳିଯୁଗ ପଶିଯିବ, ଅରାଜକତା ବ୍ୟାପିବ, ମାରଧର ବ୍ୟାପିବ, ଲୁଣ୍ଠନ ଚାଲିବ, ମଦ୍ୟପାନ ଚାଲିବ, ପଶୁ ହତ୍ୟା ଚାଲିବ, ତା ଭିତରେ ସାଧୁ ସନ୍ଥ ବ୍ରାହ୍ମଣ ଋଷି ସନ୍ନ୍ୟାସୀ ମାନେ ରହିକିରି ଯଜ୍ଞ ତପସ୍ୟା କରିବେ କେମିତି? ତତେ ମୁଁ ବଦ୍ଧ କରିଦେବି। କଳିଯୁଗ ମହାରାଜଙ୍କ ପାଖରେ ହାତ ଯୋଡ଼ିଲା ପରୀକ୍ଷିତ ମହାରାଜଙ୍କ ପାଖରେ ଦିଟା ସର୍ତ୍ତ କଲା। ମହାରାଜ, ଏଇ ଯୋଉ କଳିଯୁଗ ଆସିଗଲା ନା, ଏଥିରେ ସମସ୍ତଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯିବ। କଳିଯୁଗ କେବଳ ମାଲା ମଲିନା, ପାପ ପୟୋନିଧି ଜନ ମନ ମୀନା। ଶ୍ରୀରାମ ଜୟ ରାମ। କଲିଯୁଗ କେବଳ ମାଲା ମଲିନା, ପାପ ପୟୋନିଧି ଜନ ମନ ମୀନା। କଳିଯୁଗର ପ୍ରଭାବ ହଉଛି ସମସ୍ତଙ୍କର ମନରେ ପାପ ବସା କରିବ, ପାପ ଛାଡ଼ିକିରି କାହାରି ମନକୁ ଯିବନି। କିନ୍ତୁ ଗୋଟିଏ ସର୍ତ୍ତ, ସତ୍ୟ ଯୁଗରେ ପାପ ଚିନ୍ତା କଲେ, ତ୍ରେତୟାରେ ପାପ ଚିନ୍ତା କଲେ, ଦ୍ୱାପର ଯୁଗରେ ପାପର ଚିନ୍ତା କରୁଥିଲେ ପାପର ଫଳ ମିଳିଯାଉଥିଲା। କଳିଯୁଗରେ ତ ସମସ୍ତଙ୍କ ମନରେ ପାପ ଚିନ୍ତା ଭର୍ତ୍ତି ହବ, କିନ୍ତୁ ପାପ ଚିନ୍ତା କଲେ ପାପର ଫଳ ମିଳିବନି। ହଁ, କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନା ହୋଇ ପାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ କଳିଯୁଗରେ ଗୋଟିଏ ବିଶେଷ ଲକ୍ଷଣ, ପାପ ଚିନ୍ତା କଲେ ପାପର ଫଳ ମିଳିବନି। ଆମେ ପାପ ଚିନ୍ତା କରୁଛେ ସବୁବେଳେ, ସବୁ କଥା ଦେଖିଲେ ପାପ ଚିନ୍ତା ଆସିଯାଉନି ମନରେ? ଯେକୌଣସି ଦୃଶ୍ୟ ଆଖିରେ ଦେଖିବା, ଟିଭିରେ ଦେଖିବା, ରାସ୍ତାରେ ଦେଖିବା, ପରଦାରେ ଦେଖିବା, ପାପ ଚିନ୍ତାଟା ସାଙ୍ଗେ ସାଙ୍ଗେ ଗ୍ରାସ କରିବ, କରିବନି କି? ପର ଧନ ସମ୍ପତ୍ତି ଦେଖିଲେ ଲୁଣ୍ଠନ କରି ନେବାକୁ ବି ପାପ ଗ୍ରାସ କରିବ। କିନ୍ତୁ ଯେ ପର୍ଯ୍ୟନ୍ତ ପାପ କାମଟା ମୁଁ ନ କରିଛି ସେ ପର୍ଯ୍ୟନ୍ତ ମୋତେ ଦଣ୍ଡ ମିଳିବନି। ପାପ ଚିନ୍ତା କଲେ ସତ୍ୟ ତ୍ରେତୟା ଦ୍ୱାପରେ ମିଳିଯାଉଥିଲା, କଳିଯୁଗରେ ସେଇଟା ହେଇପାରିବନି। ସମସ୍ତେ ତ ପାପାସକ୍ତ, ପାପ କର୍ମ କଲେ ପାପର ଦଣ୍ଡ ମିଳିବ, ଚିନ୍ତା କଲେ ମିଳିବନି। ଆଉ ଗୋଟେ ବିଶେଷ ଲକ୍ଷଣ କଳିଯୁଗରେ, ଯୋଉଟା କୋଉ ଯୁଗରେ ମିଳୁନଥିଲା, ମାନସ ପୁଣ୍ୟ ହୋଇ ନା ହୋଇ ପାପ। ମନ ଭିତରେ ଯଦି ମଣିଷ ଗୋଟେ ଭଲ କାର୍ଯ୍ୟ କରିବାକୁ ଚିନ୍ତା କରୁଛି, ମୁଁ ଗୋଟେ ଭଲ କାର୍ଯ୍ୟ କରିବି, ମୁଁ ଏଠି ଗୋଟେ ଭାଗବତ ଅନୁଷ୍ଠାନ କରିବି, 5000 ଲୋକ ଖାଇବା ପିଇବାକୁ ଦେବି, ସାଧୁ ସନ୍ଥ ବ୍ରାହ୍ମଣଙ୍କୁ ଡାକିରି ଯଜ୍ଞ କରିବି, ଇଏ ପୁଣ୍ୟ ଫଳଟା ଯଦି ସବୁବେଳେ ଚିନ୍ତା କରୁଛି ତାକୁ ସେ ପୁଣ୍ୟର ଫଳ ମିଳିଯିବ, ଚିନ୍ତା କଲେ ମିଳିବ। କିନ୍ତୁ ପାପ ଚିନ୍ତା କଲେ ପାପର ଫଳ ମିଳିବନି। ଭାଗବତରେ କଥା ଲେଖା ହେଇଛି, ମୁଁ ତା ରାମଚରିତ ମାନସର ସେଇ କଥାଟାକୁ ଗୋସ୍ୱାମୀ ତୁଳସୀଦାସ ଏଇଠୁ ଆଣିଛନ୍ତି। କଲିକର ଏକ ପୁନୀତ ପ୍ରତାପା, ମାନସ ପୁଣ୍ୟ ହୋଇ ନା ହୋଇ ପାପା। ଆଉ କଳିଯୁଗରେ ଗୋଟେ ବିଶେଷ କଥା ମନ ଦେଇକି ଶୁଣନ୍ତୁ ମହାରାଜ। ଯତ ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା, କଳୌ ତତ ଲଭତେ ସମ୍ୟକ୍ କଳୌ କେଶବ କୀର୍ତ୍ତନା। କୃତେ ଯଦଧ୍ୟାୟତ ବିଷ୍ଣୁ ତ୍ରେତାୟାಂ ଯଜતો ମଖୈଃ, ଦ୍ୱାପରେ ପରିଚର୍ଯାୟାಂ କଳୌ ତତ୍ ହରି କୀର୍ତ୍ତନା। ସତ୍ୟ ଯୁଗରେ ଯେଉଁ ଯଜ୍ଞ ତପସ୍ୟା କରି ମଣିଷମାନେ ଯାହା ଫଳ ପାଉଥିଲେ, କୃତି ଧ୍ୟାୟତ ବିଷ୍ଣୁ ତ୍ରେତାୟାମ ଯଜତ ମଖୈ, ତ୍ରେତୟାରେ ଯଜ୍ଞ ଦ୍ୱାରା ଯେଉଁ ଫଳ ପାଉଥିଲେ, ହଁ, ଦ୍ୱାପରରେ ସେବା କରି ଯେଉଁ ଫଳ ପାଉଥିଲେ, କଳିଯୁଗରେ କେବଳ ଭଗବାନଙ୍କର ନାମ ସ୍ମରଣ କରି କରି ଆଉ ଭାଗବତ ଶାସ୍ତ୍ର ପଠନ କରି କରି ମଣିଷକୁ ସେଇ ପୁଣ୍ୟ ଫଳ ମିଳିବ। ବୋଲାନନ୍ଦ ଭଗବାନ। ଯତ ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳଂ ଲଭତେ ସମ୍ୟକ୍ କଳୌ କେଶବ କୀର୍ତ୍ତନା। କଳିଯୁଗରେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଯେଉଁ ନାମ ଆପଣଙ୍କୁ ଶ୍ରଦ୍ଧା ଲାଗୁଛି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନାମ କରନ୍ତୁ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ନାମ କରନ୍ତୁ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ନାମ କରନ୍ତୁ। ଶାସ୍ତ୍ରୀୟ ନାମ, ଯାହା ଶାସ୍ତ୍ରରେ ସିଦ୍ଧାନ୍ତ ଅଛି, ଯେଉଁ ନାମ ପାଇଁ ବି ଗୋଟେ ଶାସ୍ତ୍ରର ସିଦ୍ଧାନ୍ତ ଅଛନ୍ତି। ଯାହା ମନ ଇଚ୍ଛା ନାମ କଲେ ଚଳିବନି। ଭଗବାନଙ୍କର ନାମ ଶ୍ରୀମନ ନାରାୟଣ ନାରାୟଣ ନାମ କରନ୍ତୁ, ଯେଉଁ ନାମ ଶାସ୍ତ୍ର ସିଦ୍ଧାନ୍ତ ନାମ। କିଛି ନହେଲେ ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, ଗୋପାଳ ସହସ୍ର ନାମ ପଢ଼ନ୍ତୁ। ସବୁଠାରୁ ଭଲ ଶ୍ରୀମନ୍ନାରାୟଣ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ନହେଲେ ହରେ କୃଷ୍ଣ ହରେ କୃଷ୍ଣ, ଇଏ ମନ୍ତ୍ର ବି ଜପ କରିପାରିବେ। ସମସ୍ତଙ୍କ ପାଇଁ କଳିଯୁଗରେ ଇଏ ସୁଲଭ, ସମସ୍ତେ ଏ କାମ କରିପାରିବେ। ଭଗବାନଙ୍କର ନାମ ସଂକୀର୍ତ୍ତନ କରି କରି ପ୍ରାଣୀମାନେ ଉଦ୍ଧାର ପାଇବେ। ତେଣୁ ଏଇଟା କଳିଯୁଗ ଶ୍ରେଷ୍ଠ ନୁହଁ? କଳିଯୁଗ ଶ୍ରେଷ୍ଠ। ସେଇଥିପାଇଁ କହିଲି ଯଜ୍ଞ ତପସ୍ୟା ଯୋଗ ଏଗୁଡ଼ା ତ ସବୁ କରିବ, ତା ସାଙ୍ଗରେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ଆଉ ଭାଗବତ ଶାସ୍ତ୍ର ଶ୍ରବଣ କଲେ ସେଇ ପୁଣ୍ୟ ଫଳ ମଣିଷକୁ ଯାହା ଯଜ୍ଞରେ ମିଳିଥାନ୍ତା, ତପସ୍ୟାରେ ମିଳିଥାନ୍ତା, ଯୋଗରେ ମିଳିଥାନ୍ତା, ସବୁ ନାମ ସଂକୀର୍ତ୍ତନ ମାଧ୍ୟମରେ ମିଳିଯିବ। ଏତେ ସୁନ୍ଦର କଥା କହିଲା କଳିଯୁଗ। କଳିଯୁଗର କଥା ଶୁଣି ମହାରାଜ ପରୀକ୍ଷିତ କହିଲେ, ହେ କଳିଯୁଗ, ମନ ଦେଇକି ଶୁଣ, ଆମ ରାଜ୍ୟରେ ବହୁତ ବ୍ରାହ୍ମଣମାନେ ଅଛନ୍ତି ଯିଏ ନିତ୍ୟ ନିରନ୍ତର ସନ୍ଧ୍ୟା ଉପାସନା ଜପ କରୁଛନ୍ତି, ଅଗ୍ନିହୋତ୍ର କରୁଛନ୍ତି। ତୁମେ ତାଙ୍କ ପାଖକୁ ଯିବନି, ତାଙ୍କୁ ହଇରାଣ କରିବନି। କୋଉଠି ରହିବ? ଯେଉଁ ଜାଗାକୁ ଯାଆନ୍ତିନି ସାଧୁମାନେ ଯାଆନ୍ତିନି, ବ୍ରାହ୍ମଣମାନେ ଯାଆନ୍ତିନି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଜୁଆ ଖେଳନ୍ତି ଯୋଉଠି, ଯୋଉଠି ଜୁଆ ଖେଳ ହୁଏ ସେଠି କିଏ ଯାଆନ୍ତି? ସାଧୁ ସନ୍ଥ ଯାଆନ୍ତି ନା ବ୍ରାହ୍ମଣ ଯାଆନ୍ତି ସେଠିକି? ସେ ଯାଆନ୍ତି। ଧର୍ମଟା ଏମାନଙ୍କ ଦ୍ୱାରା ରକ୍ଷା ହବ। ଦ୍ୟୁତ କାମିନୀ, ଯୋଉଠି ବେଶ୍ୟାଳୟ ହେଇଥିବ ସେଠି ପ୍ରବେଶ କରିବୁ। ଜୁଆ ଖେଳ ପାଖରେ ରହିବୁ, ବେଶ୍ୟାଳୟରେ ରହିବୁ। ଦ୍ୟୁତ କାମିନୀ ମଦ୍ୟପାନ, ଆଉ ଯୋଉଠି ମଦ୍ୟପାନ କରାଯାଉଥିବ, ବର୍ତ୍ତମାନ ଯାହାକୁ ଢାବା କହୁଛନ୍ତି ଆଉ ବାର କହୁଛନ୍ତି ନୁହଁ କି, କଳିଯୁଗର ବେଶୀ ରାଜୁତି ସେଇଠି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। ଆଉ ଯୋଉଠି ପଶୁ ହତ୍ୟା କରାଯାଉଥିବ, ଏବେ ଏବେ ନଗଦ ନଗଦ ଛାଡ଼ ଖାଇଯାଇଛି ନୁହେଁ କି, କେତେ ପଶୁଙ୍କୁ ବିଭତ୍ସ ହତ୍ୟା କରାଯାଉଥିଲା। ଏ ହତ୍ୟା ସ୍ଥାନରେ ଆମର ମଣିଷମାନେ ପଲିଥିନ୍ ଜରି ଧରିକି ସବୁ ଲାଇନ୍ ଲଗେଇକି ଠିଆ ହେଇଥିଲେ, ହଁ, ମାଂସ ନେଇକିରି ଖାଇବୁ ନା। କାର୍ତ୍ତିକ ମାସ ସାରା ଛାଡ଼ିଥିଲେ, ଖାଇଲେ ସେଦିନ। ହଁ, ଏଇ ସବୁ ସ୍ଥାନକୁ ସାଧୁ ସନ୍ଥ ବ୍ରାହ୍ମଣମାନେ ଯିବା ପାଇଁ ଆଗ ନିଷିଦ୍ଧ କରାଗଲା। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ, ଯୋଉଠି ପଶୁ ହତ୍ୟା କରାଯାଉଥିବ ଏଇଠିକି ସାଧୁ ଆଉ ବ୍ରାହ୍ମଣମାନେ ଯିବେନି। ପରୀକ୍ଷିତ ଏଇ କଥା ହିଁ କହିଛନ୍ତି, ସମସ୍ତଙ୍କ ପାଇଁ ନୁହଁ, ସାଧୁ ବ୍ରାହ୍ମଣ ଏ ସ୍ଥାନକୁ ଯିବେନି। ମୋ ରାଜ୍ୟର ସାଧୁମାନେ, ସନ୍ଥମାନେ, ବ୍ରାହ୍ମଣମାନେ ତପସ୍ୟା କରୁଛନ୍ତି, ତପସ୍ୟା ପାଇଁ ଏ ସୃଷ୍ଟିଟା ରକ୍ଷା ହେଇଛି। ଧର୍ମଟା କିଏ ରକ୍ଷା କରିଛି? ଧର୍ମଟାକୁ କିଛି ସାଧୁ ସନ୍ଥ ମହାତ୍ମା ବ୍ରାହ୍ମଣ ଧର୍ମଟାକୁ ରକ୍ଷା କରି ରଖିଛନ୍ତି ନା ସମସ୍ତେ ବୁଡ଼େଇ ଦେଇଛନ୍ତି କି? ଏଇ ଚାରି ସ୍ଥାନକୁ ସାଧୁମାନେ ଯିବେନି, ବ୍ରାହ୍ମଣମାନେ ଯିବେନି, ଆଗ ନିଷିଦ୍ଧ କରାଗଲା। ଗଲେ ତାଙ୍କର ତପସ୍ୟା ନଷ୍ଟ ହେଇଯିବ। ମଦ୍ୟ ପିଇବେନି, ମାଂସ ଖାଇବେନି। ମଦ୍ୟ ମାଂସ ଖାଇଲେ ବ୍ରାହ୍ମଣତ୍ୱ ନଷ୍ଟ ହେଇଯିବ, ସାଧୁତ୍ୱ ନଷ୍ଟ ହେଇଯିବ। ଏଇ ସ୍ଥାନକୁ ଯିବନି। ତାପରେ ଆଉ ଗୋଟେ ସ୍ଥାନ ମାଗିଲା କଳିଯୁଗ, ମହାରାଜ ମତେ ଟିକେ ସୁନାରେ ରହିବାକୁ ଭାରି ଲୋଭ ହଉଛି। କଳିର ବାକ୍ୟ ଭାଳି ଚିତେ ସୁବର୍ଣ୍ଣ ଦେଲେ ତାର ହସ୍ତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ବାଳୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ବାଳୁଛି ମକରନ୍ଦ।
କଳିର ଯେତେବେଳେ ପ୍ରାର୍ଥନା ଶୁଣିଲେ ମହାରାଜ ପରୀକ୍ଷିତ, ମତେ ଗୋଟେ ଭଲ ଜାଗା ଦିଅ, ମୁଁ ସେଇଠି ରହିବି। ଏ ଜୁଆ ଖେଳକୁ, ମଦ ପିଇବାକୁ, ନାରୀ ହରଣ କରିବାକୁ, ପଶୁ ହତ୍ୟା କରିବାକୁ କେହି ଜଣେ ଭଲ ଲୋକ ଯାଆନ୍ତି? ଭଲ ଲୋକମାନେ ଯାଆନ୍ତି ସୁନା ଦୋକାନକୁ। ନା ଏଇ ଯୋଉ ଧନତେରାସ ଗଲା କାର୍ତ୍ତିକ ମାସରେ, ସବୁ ବଡ଼ ଲୋକମାନେ ସଞ୍ଚୟ କରି ପକେଇଲେ ନା, ସୁନା ଟିକେ କିଣିଦେଲେ ଲାଭ ହବ। ମାରୁଆଡ଼ି ଏତେ ବେପାର କରିଛନ୍ତି ଦୁନିଆରେ, ଧନତେରାସରେ କିଣିଦେଲେ ଧନ ଲକ୍ଷ୍ମୀ ଆସିଯିବ ଘରକୁ, ନୁହଁ କି? ସବୁ ଅନର୍ଥର କାରଣ। ଏ ଭିତରେ ସବୁ ରିପୁ ଗଣମାନେ ବସନ୍ତି। ମିଥ୍ୟା ବସଇ ଦ୍ୟୁତ ମଧ୍ୟେ। ଜୁଆ ଖେଳରେ କ'ଣ ବସେ? ମିଛ ଗୁଣଟା ଜୁଆ ଖେଳରେ ବେଶୀ ରହେ, ମିଥ୍ୟା ଗୁଣ। ଏବେ ଜୁଆ ଖେଳ ହଉଛି କି ନାହିଁ? ଆଗରୁ ଯେତେବେଳେ ଜୁଆ ଖେଳ ହଉଥିଲା ଶୁଣିଛୁ, ସ୍ତ୍ରୀର ଜିନିଷ ବନ୍ଧା ପକେଇ ବିକି ନାଇଁ, ଜମି ବାଡ଼ି ସବୁ ବିକିକିରି ନେଇ ଜୁଆ ଖେଳି ଦଉଥିଲେ ଲୋକ। ପରୀକ୍ଷିତ ମହାରାଜ ଜୁଆ ଖେଳିକିରି ସ୍ତ୍ରୀକି ବି ବାଜି ଲଗେଇଦେଲେ, ଏମିତିଆ ନିଶା। ଦ୍ୟୁତ କାମିନୀ ମଦ୍ୟପାନ ମିଥ୍ୟା।